ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହम्। ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହम्। ଜୟ ଜୟ ହେ ରାଧାରମଣ, ଜୟ ଜୟ ନବଲା କିଶୋର, ଜୟ ଗୋପୀଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ନମାମି କୃଷ୍ଣପ୍ରିୟେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେତ୍। ମୂକं କରୋତି ବାଚାଲଂ ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୁର୍ଗଲିतं ଫलं ଶୁକମୁଖାଦ ଅମୃତଦ୍ରବସଂଯୁतं ପିବतं ଭାଗବतं ରସମାଲୟ ମୁହୁରହୁ ରସିକା ଭୁବି ଭାବୁକା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ରାଧେ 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 ଗୋବିନ୍ଦ ରାଧେ।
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 ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ।
ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ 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 ଗୋବିନ୍ଦ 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 ରାଧେ।
ଜୟ ରାଧେ। ରାଧେ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
श्याम से मिला दे मेरे राम से मिला दे।
श्याम से मिला दे मेरो राम से मिला दे।
श्याम से मिला दे मेरे राम से मिला दे।
श्याम से मिला दे मेरो राम से मिला दे।
राधे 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 जय जय
राधे राधे गोविंद गोविंद राधे।
राधे राधे गोविंद गोविंद राधे।
राधे राधे गोविंद गोविंद राधे।
बोल श्री राधारानी सरकार की श्री वृंदावन बिहारी लाल की श्री जगन्नाथ महाप्रभु की श्री बलदेव जी की सुभद्रा मैया की सुदर्शन महाराज की श्री वरुणेश्वर भगवान की राधा माधव भगवान की ग्राम देवती माता तारा देवी की वीर बजरंगबली महाराज की अपना अपने गुरुदेव स्वामी की अपना अपने पिता माता की माँ सर्वमंगला मैया की ସମସ୍ତ କଲ୍ୟାଣ हो।
जय। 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 ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଞ୍ଚରେ ବିରାଜିତ ଏବଂ ସମସ୍ତଙ୍କ ହୃଦୟରେ ଆରାଧିତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଏହି ପବିତ୍ର ପୀଠର ପୀଠାଧୀଶ୍ୱର ଭଗବାନ ଭୂତଭାବନ ଭୋଲେନାଥ ଶଙ୍କର ବାବା ଶ୍ରୀ ଶ୍ରୀ ବରୁଣେଶ୍ୱରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ପୂର୍ବକ ଗ୍ରାମରେ ଅଧିଷ୍ଠିତ ପୂଜିତ ପରମ କାରୁଣିକ ଭଗବାନ ଶ୍ରୀ ଶ୍ରୀ ରାଧା ମାଧବଜୀଉ, ମା ତାରାଦେବୀ ଠାକୁରାଣୀ, ହନୁମାନଜୀ ଏବଂ ଦୃଶ୍ୟ ଦୃଶ୍ୟରେ ବିରାଜମାନ କରିଥିବା ସମସ୍ତ ଦେବତାଙ୍କୁ ଆଉ ଦେବୀଙ୍କୁ କୋଟି କୋଟି ପ୍ରଣତି ନିବେଦନ କରି ମା ଖୁଦୁରୁକୁଣୀ ପୂଜା କମିଟି ଏବଂ ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ଏରେଡ଼ା ଗ୍ରାମବାସୀମାନଙ୍କର ପୂର୍ଣ୍ଣ ପ୍ରାଣ ସହଯୋଗରେ ପ୍ରାୟୋଜିତ ଦ୍ୱାଦଶ ବାର୍ଷିକ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏବଂ ଏହି ପବିତ୍ର ଆସରରେ ଉପସ୍ଥିତ ମୋର ପିତୃତୁଲ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଜଗତ ଜନନୀ ଅଂଶ ସ୍ୱରୂପା ଭକ୍ତି ସ୍ୱରୂପା ପରମ ପୂଜନୀୟା ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ହଉ କି ଅଦୃଶ୍ୟରେ ହଉ, ଦେହରେ ହଉ କି ବିଦେହରେ ହଉ, ଶରୀର ହଉ କି ଅଶରୀର ହଉ, ଯେଉଁମାନେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାକୁ ଆସିଛନ୍ତି, ସମସ୍ତଙ୍କ ଚରଣ ତଳେ ପ୍ରଣତି ନିବେଦନ କରୁଛି। ବଡ଼ ସୁନ୍ଦର ଭାବରେ ଆମକୁ ଏଯାବତ କିଛି ସମୟ ପାଇଁ ମା ରାଧାରାଣୀଙ୍କର ଆବିର୍ଭାବ ବା ତାଙ୍କର ସୃଷ୍ଟି ସମ୍ବନ୍ଧରେ ପୂଜ୍ୟ ଲକ୍ଷ୍ମୀଧର ସାର୍ ଆପଣମାନଙ୍କୁ କିଛି କଥା ରଖିଲେ। ଜାଣିବା କଥା, ବୁଝିବା କଥା ମଧ୍ୟ, ରାଧା କିଏ, ଯୋଉ ରାଧାଙ୍କ ପାଇଁ ଏତେ ସନ୍ଥ ମହାପୁରୁଷମାନେ ବ୍ୟାକୁଳ ହେଉଛନ୍ତି। ଆଉ ଆମର ଗୁରୁଦେବ ତ ରାଧାଙ୍କର ଯେତେବେଳେ ବନ୍ଦନା କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଚାକର ହେବା ପାଇଁ କହୁଛନ୍ତି ରାଧାଙ୍କ ପାଖରେ। ରଖିବେ କି ରାଧେ ଚାକର
ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ,
ରଖିବେ କି ରାଧେ ଚାକର ଗୋ,
ଜୀବନ ବନ୍ଧୁଙ୍କୁ ପଚାର ଗୋ,
ଜୀବନ ବନ୍ଧୁଙ୍କୁ ପଚାର ଗୋ, ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ରାଧାରାଣୀ ସରକାର କି
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁଙ୍କୁ ପଚାର ଗୋ, ଚିତେ ଦୟା ବହି ଚିତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ। ମା ରାଧାରାଣୀ ମତେ ଟିକେ ଚାକିରି ଦେବେ ନା ନାହିଁ କହିଲେ? ଆଜିକାଲି ସମସ୍ତେ ଚାକିରି ଖୋଜୁଛନ୍ତି। ପିଲା ପାଠ ପଢି ଯଦି ଚାକିରି ନ କଲା, ବେକାର ହେଲା, ତାକୁ ଝିଅ ମିଳିବା ବଡ଼ କଷ୍ଟ। ଆଜିକାଲି ସେମିତି ଅଛି। ଆଗ ପଚାରୁଛନ୍ତି ଚାକିରି କଣ, ସେ ପିଏନ ଉଠୁ ପଛେ ହେଇଥାଉ, ସେ ପ୍ଲେଟ ପଛେ ଉଠୁ, ତ ଚାକିରି ଦରକାର। କିନ୍ତୁ ଗୋଟେ ମେହନତ କରି ଚଳୁଛି ଲୋକ, ସେକୁ ଚାହୁଁନାହାନ୍ତି। ତ ଗୁରୁଦେବ କହୁଛନ୍ତି, ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁଙ୍କୁ ପଚାର ଗୋ, ଚିତେ ଦୟା ବହି ଚିତ୍ତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ। ଚିତ୍ତ ଚୋର କିଏ ହଉଛନ୍ତି? କୃଷ୍ଣ। ଟିକେ ଦୟା ବହିକିରି ଟିକେ କୃଷ୍ଣଙ୍କୁ ଟିକେ ପଚାର, ମୁଁ ତୁମର ଚାକର ହେବା ପାଇଁ ଯୋଗ୍ୟ ହେବି କି ନାହିଁ। ହଁ, ଆହୁରି ଗୋଟିଏ ସର୍ତ୍ତ ରଖିଛନ୍ତି। ଚାକିରି କଲେ ଦରମା ପାଇଁ ସମସ୍ତେ ଆମ ମାଷ୍ଟର ଭାଇମାନେ ବର୍ତ୍ତମାନ ଷ୍ଟ୍ରାଇକରେ ଥିଲେ, ଦୀର୍ଘ ଦିନ ଧରି ରାଜରାସ୍ତାକୁ ଆସିଥିଲେ, ଏବେ ବି ଚାଲିଛି ସଂଗ୍ରାମ, ଦରମା ଦରକାର। କିନ୍ତୁ ବାବା କହୁଛନ୍ତି, ବେତନ ତ କେବେ ନ ନେବି ବେଶୀ,
ବେତନ କେବେ ନ ନେବି ବେଶୀ,
ବିଲୋକି
ଶ୍ରୀମୁଖ
ହୋଇବି
ଖୁସି, ବିଲୋକି ଶ୍ରୀମୁଖ
ଖଣ୍ଡ
ସାକର ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ବୋଲେ ସଦ୍ଗୁରୁଦେବ ଭଗବାନ କି
ଜୟ।
ଯୋଉଠି ଚାକର ଆଉ ଚାକିରିର କଥା ଉଠୁଛି, ସେଇଠି ବେତନ କଥା ନିଶ୍ଚୟ ଉଠିବ। ସେବକ ନିଆରା ଆଉ ଚାକର ହଉଛି ନିଆରା। ଯିଏ ଚାକିରି କରିବ ନିଶ୍ଚୟ ତାକୁ ଦରକାର। ମାସ ଶେଷକୁ ଯଦି ନହେଲା ତାହେଲେ ଚାକିରି ଛାଡି ପଳେଇବ ନା ନାଇଁ ଜଣେ? ତ ଗୁରୁଦେବ କହୁଛନ୍ତି, ବେତନ ତ କିଛି ନ ନେବି ବେଶୀ, ମତେ ବେତନ ଦରକାର ନାହିଁ। ବିଲୋକି ଶ୍ରୀମୁଖ ଶୁଣିବି ବଂଶୀ, ମୁଁ ଖାଲି ଟିକେ ସେ ମୁଖ ଚନ୍ଦ୍ରମାକୁ ଚାହିଁ ବଂଶୀ ଶୁଣିବି, ଆଉ ମୋର ବେଶୀ ବେତନ ଦରକାର ନାହିଁ। କବଳ କରିବି ମୁଁ ବାସି ତୁଳସୀ, ସଜ ତୁଳସୀ ମତେ ଦରକାର ନାହିଁ। ମହାପ୍ରଭୁଙ୍କ ପାଖରେ ଯୋଉ ତୁଳସୀ ଲାଗିଯାଇଛି, ଆଜି ଲାଗିଲା, ସେଟା ବାହାରି ପଡ଼ିଲେ କାଲିକି ବାସି ହେଇଯିବ। ହେଲେ ମୁଁ କେବଳ ସେତିକି ଟିକେ ଚାହୁଁଛି। କବଳ କରିବି ମୁଁ ବାସି ତୁଳସୀ, ନ ଲୋଡ଼ିବି ଖଣ୍ଡ ସାକର ଗୋ। ମୋର ସେ ଖଣ୍ଡ ଦରକାର ନାହିଁ, ମୋର ସାକର ଦରକାର ନାହିଁ। ତେଣୁ ହେ ରାଧାରାଣୀ, ମତେ ଟିକେ ତୁମ ପାଦ ତଳେ ଚାକିରି ଦିଅ। ଯୋଉଥିପାଇଁ ଭକ୍ତ କବି ଜୟଦେବ କହିଲେ, ଦେହି ପଦ ପଲ୍ଲବ ମୁଦାର। ରାଧାରାଣୀଙ୍କର ପାଦକୁ ଭଗବାନ ଛାତିରେ ଧରୁଛନ୍ତି। ଆପଣ ଦେଖିବେ, ଯେତେବେଳେ ଅତୀତରେ ସବୁ ବୈଷ୍ଣବ ପାଣିଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ବୈଷ୍ଣବ କବିମାନେ ମାନଭଞ୍ଜନ ଲୀଳା ଗାଉଥିଲେ, ରାଧାଙ୍କ ମାନଭଞ୍ଜନ। ତ ଯେତେବେଳେ ମାନଭଞ୍ଜନ କରିବାକୁ ଭଗବାନ କୃଷ୍ଣ ଯାଉଥିଲେ, କାହିଁକି ମାନଭଞ୍ଜନ କଥା ଉଠିଲା କି? ଉଠିଲା କଥା କଣ? ଭଗବାନଙ୍କର ଏ ରାସଲୀଳାର ପରବର୍ତ୍ତୀ କଥା। ରାସ ହେଲା ପରେ ସବୁ ଯୋଉ ଗୋପୀମାନେ ସମସ୍ତେ ଘର ଦ୍ୱାର ଛାଡ଼ିକିରି ଆସିଲେ, ଆଉ ସେଇଠି ବାରମ୍ବାର ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହିଲେ, ଆଉ ବଂଶୀ ବଜାନା। ଆରେ ବଂଶୀରେ ଆଉ ବାଜନା ରାଧା ନାମରେ, ଆଉ
ବାଜନା ରାଧା ନାମରେ, ବଂଶୀରେ ବାଜନା ରାଧା ନାମରେ, ବାଜନା ରାଧା ନାମରେ।
ସେ ବୃଷଭାନୁ ନନ୍ଦିନୀ
ବ୍ରଜ କୁଳ ଭୁଆସୁଣୀ, ସେ ବୃଷଭାନୁ ନନ୍ଦିନୀ ବ୍ରଜ କୁଳ ଭୁଆସୁଣୀ,
ବୃଷଭାନୁ ନନ୍ଦିନୀ
ବ୍ରଜ କୁଳ ଭୁଆସୁଣୀ, ସେ ବୃଷଭାନୁ ନନ୍ଦିନୀ ବ୍ରଜ କୁଳ ଭୁଆସୁଣୀ।
ବାଧା ଦିଅ ନତା ପ୍ରତି କାମରେ,
ବଂଶୀରେ ବାଜନା ରାଧା ନାମରେ, ବାଜନା ରାଧା ନାମରେ, ବଂଶୀରେ ବାଜନା ରାଧା ନାମରେ, ବାଜନା ରାଧା ନାମରେ।
ବୋଲେ ବଂଶୀ ବାଲେ କି ସବୁ ଗୋପାଳୁଣୀ ମାନେ ବଂଶୀକି କହିଲେ, ତୁ ଆଉ ବାଜେନା, ଯାହା ବାଜିବା କଥା ବାଜିଲୁଣୁ, ଘର ଦ୍ୱାର ବୁଲେଇ ସାରିଲୁଣୁ, ଆଉ ବେଶୀ ବାଜେନା ବଂଶୀ।
ଜୟ।
ତୁ ଏଡ଼ିକି ଖଣ୍ଡେ ବାଉଁଶ, ତୋର ପୁଣି ଏଡ଼େ ଚତୁରତା। ଆଲୋ ବାଉଁଶ ଖଣ୍ଡେ ମାତର ଏଡ଼େ ତ ଚାତର,
କରନ୍ତୁ ଏ ଫିକର, ସେ ତ ଫିକର। ବାଉଁଶ ଖଣ୍ଡେ ମାତର ଏଡ଼େ ତ ଚାତର, ତୁ କି କର ତୁ ଏ ତ ନାଇଁ ଫିକର, ସେ ତ ନାଇଁ ଫିକର।
ପଡ଼ିଲେ
ଶ୍ରୀମତୀ ହାତେ ସାରନ୍ତା ତୋତେ, ପଡ଼ିଲେ ଶ୍ରୀମତୀ ହାତେ ହରକେ ସାରନ୍ତା ତୋତେ।
କ୍ଷଣକେ ସରିଯାନ୍ତା ସବୁ ଗୁଣ ଗ୍ରାମରେ।
ବଂଶୀରେ ବାଜନା ରାଧା ନାମରେ, ବାଜନା ରାଧା ନାମରେ, ବଂଶୀରେ ବାଜନା ରାଧା ନାମରେ, ବାଜନା ରାଧା ନାମରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବଂଶୀକି ଗୋପାଳ ମାନେ ହାତ ହଲେଇ ଗାଳି ଦେଲେ, କହିଲେ ତୋର ଏଡ଼େ ସାହସ, ହେଲେ ବାଉଁଶ ଖଣ୍ଡେ ମାତର ଏଡ଼େ ତ ଚାତର, ତୁ କି କରନ୍ତୁ ଏତକ କନାଇ ଫିକର।
ଜୟ।
ତୁ ଏଡ଼େ ଖଣ୍ଡେ ବାଉଁଶ, ତୋର ପୁଣି ଏଡ଼େ ଚତୁରତା। ପଡ଼ିଲେ ଶ୍ରୀମତୀ ହାତେ କ୍ଷଣକେ ସାରତା ତୋତେ। ଏଠି ଶ୍ରୀମତୀ କହିଲେ ରାଧାରାଣୀ। କହିଲେ ଯଦି ରାଧାଙ୍କ ହାବୁଡ଼େ ପଡ଼ନ୍ତା, କ୍ଷଣକେ ତତେ ସେ ସାରି ଦିଅନ୍ତେ, ସରିଯାନ୍ତା ସବୁ ଗୁଣ ଗ୍ରାମରେ, ତୋର ଗୁଣ ଗ୍ରାମ ସବୁ ନଷ୍ଟ ହେଇଯାନ୍ତା। ତୁ ଆଉ ବାଜେନା, ଯେତେ ବାଜିଲୁ ବାଜିଲୁ, ଆଉ ତୁ ବାଜେନା। ତ ବାରମ୍ବାର ଏ ବଂଶୀ ବାଜିଲେ କଣ ଏମିତି କ୍ଷତି ହଉଥିଲା କି କାହିଁ ବାରଣ କରୁଥିଲେ ନା, ଯେତେବେଳେ ଭଗବାନ ଶ୍ୟାମସୁନ୍ଦରଙ୍କର ବଂଶୀ ବାଜୁଥିଲା, ଗୋପୀମାନେ ଆଉ ନିଜେ ନିଜର ଯୋଉ ପାରିବାରିକ କର୍ମ କଥା ଭୁଲି ଯାଉଥିଲେ, ନିଜର ଦେହ ଗେହ ଭୁଲି ଯାଉଥିଲେ, ଇନ୍ଦ୍ରିୟ ଭୋଗ ବାଞ୍ଛା ଲୋଡ଼ନ୍ତି ନାହିଁ। ଇନ୍ଦ୍ରିୟ ତାଙ୍କର ଅଛି, ଭୋଗ ଅଛି, ମୋର ଘରେ ପିଲା ଛୁଆ ସଂସାର ଅଛି, ଏକଥା ସବୁ ଭୁଲି ଯାଉଥିଲେ। ତେଣୁ ସେଇଥିପାଇଁ, କାରଣ ଅବଶ୍ୟ ସମସ୍ତଙ୍କୁ ସେ ବଂଶୀ ସେଇ ଭାବରେ ଶୁଭୁନଥିଲା, କାହିଁକିନା ଆମେ ଆଗରୁ ଚର୍ଚ୍ଚା କରିଛେ ରାସ ପଞ୍ଚୋଧ୍ୟାୟ ବେଳେ, ଯଶୋଦା ଶୁଣିଲେ ବଂଶୀ ଦେ ନନି ଦେ ନନି, କୁଟିଳା ଶୁଣିଲେ ବଂଶୀ ରାଧା କଳଙ୍କିନୀ, ଗୋପବାଳୀ ଶୁଭେ ବଂଶୀ ଶୀଘ୍ର ଆସ ଭାଇ, ରାଧିକା ଶୁଣିଲେ ବଂଶୀ ଗୁପ୍ତେ ଆସ ରାଇ। ବଂଶୀ ଗୋଟିଏ ବାଜୁଛି, କିନ୍ତୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମା ଯଶୋଦା ରାତି ଅଧରେ ଲହୁଣୀ ଭାଣ୍ଡ ଖୋଜୁଛନ୍ତି, ମୋ କାହ୍ନୁ ଆଇଲାଣି କଣ ଖାଇବ ବୋଲି କହିଲାଣି। ଯଶୋଦା ଶୁଣିଲେ ବଂଶୀ ଦେ ନନି ଦେ ନନି, ବୋଉ ଭୋକ ଲାଗିଲାଣି, ଲହୁଣୀ ଦେ ଲହୁଣୀ ଦେ। ସେ ଲହୁଣୀ ଖୋଜୁଛନ୍ତି, ବଂଶୀ ବାଜୁଛି, କୃଷ୍ଣ ସେଠି ନାହାନ୍ତି, କିନ୍ତୁ ଯଶୋଦାଙ୍କ ଭିତରେ ଭାବ ସୃଷ୍ଟି ହଉଛି, ମୋ କାହ୍ନୁ ଆଇଲାଣି ଲହୁଣୀ ଖାଇବ। ସେ ରାତିରେ ଲହୁଣୀ ଭାଣ୍ଡ କୋଉ ହାଣ୍ଡିରେ ସଜ ଲହୁଣୀ ଅଛି ଖୋଜୁଛନ୍ତି, କାହିଁକିନା ବାସି ଲହୁଣୀ ବି ଅଛି, ଘିଅ ତ ଏକା ବେଳେ ମରବନି, ବାସି ସଜ ମିଶେଇକିରି ମରା ହବ। ତେଣୁ ବାସି ଦେଲେ ମୋ ପିଲାଟାକୁ ପାଟିକି ଭଲ ଲାଗିବନି, କୋଉଟା ସଜ କୋଉଟା ସଜ ସେ ଖୋଜୁଛନ୍ତି। ଯଶୋଦା ଶୁଣିଲେ ବଂଶୀ ଦେ ନନି ଦେ ନନି। ରାଧାଙ୍କର ଗୋଟିଏ ନଣନ୍ଦ ଥିଲା, ତା ନାମ କୁଟିଳା। ତାକୁ ବଂଶୀ ଶୁଭିଲା ରାଧା କଳଙ୍କିନୀ ରାଧା କଳଙ୍କିନୀ ରାଧା କଳଙ୍କିନୀ। ବଂଶୀ ବାଜୁଛି, କିନ୍ତୁ ତା ଭିତରେ ଭାବନା ଆସୁଛି, ଏଇ ବାଜିଲାଣି କଳଙ୍କିନୀ କୁଆଡେ ଯିବ, ତାକୁ କଳଙ୍କିନୀ କଳଙ୍କିନୀ ଲାଗୁଛି। ଗୋପପୁରରେ ଯେତେ ପିଲାମାନେ ଥିଲେ ତାଙ୍କୁ ଶୁଭୁଛି, ହେ ସୁଦାମ, ହେ ସୁବଳ, ହେ ମଧୁମଙ୍ଗଳ, ଆରେ ଆମ କାହ୍ନୁ ଆସିଲାଣି, ଆରେ ଲଉଡ଼ି ଆଣ, ଲଉଡ଼ି ମାନେ ବାଡି ଆଣ, ଘୁଡ଼ି ଘଣ୍ଟି ଘାଗୁଡ଼ି ଆଣ, ଲଉଡ଼ି ଖେଳକୁ ଯିବା। ସିଏ ରାତିରେ କୋଉଠି ବାଡି ଥୁଆ ହେଇଛି ଖୋଜିବା ଆରମ୍ଭ କଲେ। କାହ୍ନୁ ଡାକି ନାହାନ୍ତି ତାଙ୍କୁ, କିନ୍ତୁ ବଂଶୀର ସ୍ୱନ ତାଙ୍କ ମନ ଭିତରେ ଭ୍ରମର ସୃଷ୍ଟି, ଭ୍ରମ ସୃଷ୍ଟି। ଆଉ ମା ରାଧାରାଣୀ କଣ ଶୁଣିଲେ? ରାଧାରାଣୀ କି ଯେତେବେଳେ ବଂଶୀ ତାଙ୍କ କାନରେ ବାଜିଛି, ରାଧିକା ଶୁଣିଲେ ବଂଶୀ ଗୁପ୍ତେ ଆସରାଇ। ହେ ରାଧାରାଣୀ, ତମେ ଏକୁଟିଆ ଆସ, ଗୁପ୍ତରେ ଆସ, କାହାକୁ ଜଣେଇବନି, ହେଲା। ଯୋଉଥିପାଇଁ କାଲି ଆମେ ସାଲବେଗ କଥା ଚର୍ଚ୍ଚାକୁ ଆଣିଥିଲେ ନା, ସାଲବେଗ ଗୋଟେ ଭଜନ ଲେଖିଥିଲେ, ବଂଶୀ କେମିତି ସୁଝୁଛି। ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା,
ଏକା ରାଧା ରାଧା ନାମ ଗାଇଲା,
ଏକା ରାଧା ନାମ ଗାଇଲା, ଏକା ରାଧା ନାମ ଗାଇଲା, ଏକା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବୋଲ ବଂଶୀ ବାଲେ କି
ଜୟ।
ଦେଖନ୍ତୁ, ମହାପ୍ରଭୁଙ୍କର ପରମ ଭକ୍ତ ସାଲବେଗ ସେ କହୁଛନ୍ତି, ଏ ବଂଶୀ କେବଳ କହୁଛି ଏକା ରାଧା ରାଧା ରାଧା। କିଏ ସେ ରାଧା ଯାହା କଥା ସାରେ କହୁଛନ୍ତି? ରାଧା କିଏ? ଥରେ ଅଷ୍ଟପାଟ ବଂଶୀ ମାନେ ସେ ରାଧାକୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ, ରାଧା କିଏ ଦେଖିବା। କାହିଁକି ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଜୟା, ଲକ୍ଷ୍ମଣା, ଇଏ 8 ଜଣ ପାଟରାଣୀ। ଭଗବାନ ରୁକ୍ମିଣୀଙ୍କ ପାଖରେ ଶୋଇଛନ୍ତି।
ହଠାତ୍ ଯେତେବେଳେ ରାତିରେ ତାଙ୍କର ଟିକେ କଡ଼ ଲେଉଟଉଛନ୍ତି, ରାଧେ ରାଧେ। ରୁକ୍ମିଣୀ କହିଲେ, କଣ? ମୁଁ ନିଜେ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମହାଲକ୍ଷ୍ମୀ, ମୁଁ ନିଜେ ହଉଛି ଲକ୍ଷ୍ମୀ, ଆଜି ରୁକ୍ମିଣୀ ହେଇକିରି ଆସିଛି। ଭଗବାନଙ୍କର ପଲଙ୍କ ସାଇରେ ମୁଁ ତାଙ୍କର ଶଯ୍ୟାର ନିକଟରେ ମୁଁ ଶୋଇଛି, ମୁଁ ତାଙ୍କର ଏତେ ସେବା କରୁଛି, ମୋ ନାଁଟା ଉଚ୍ଚାରଣ ନ କରି ଶୟନେ ସ୍ୱପ୍ନେ ଜାଗରଣେ ସିଏ ରାଧେ କି? ସେ ରାଧେ କାହାକୁ ନେଇକି ଏତେ ଚିନ୍ତା ତାଙ୍କର? ବହୁତ ପଚାରିଛନ୍ତି, ହେ ପ୍ରାଣନାଥ, ହେ କେଶବ, ହେ ମାଧବ, ଟିକେ କୃପା କରି କହନ୍ତିନି, ଆପଣଙ୍କର ଶୟନ ଅବସ୍ଥାରେ, ଅବଚେତନ ଅବସ୍ଥାରେ ଗୋଟିଏ ଶବ୍ଦ ଆପଣଙ୍କ ପାଟିରୁ ବାହାରି ପଡ଼ିଲା, ରାଧେ। କିଏ ସେ? ଭଗବାନ ଶ୍ରୀକୃଷ୍ଣ କିଛି କ୍ଷଣ ପାଇଁ ଗୋପନରେ ରଖିଥିବା, ସାଇତି ରଖିଥିବା ସମ୍ପତ୍ତି ଚୋର ନେଇଗଲା ଭଳି ତାଙ୍କୁ ଅନୁଭବ ହେଲା। ଆରେ, ମୁଁ ଯାହାକୁ ଏତେ ଯତ୍ନରେ ସାଇତି ରଖିଥିଲି, କେମିତି ଇଏ କାନକୁ ଆଙ୍କ କାନକୁ ଚାଲି ଯାଇଛି? ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା ଜଣକୁ ଜଣ ଲାଗିଗଲେ, ପଚାରିଲେ, କିଏ ସେ? ଟିକେ ଆପଣ କୁହନ୍ତୁ ନା, କିଏ ସେ? ନା, ସେ ଏକ ମଫସଲି ଗାଉଁଲି ଗୋପାଳ ଘରର ଝିଅ, ତା ନାଁ ହଉଛି ରାଧା। ତେବେ ଜଣେ ମଫସଲି ଗାଉଁଲି, ଆମେ ଯାହା ଶୁଣିଛେ, ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ କୁହାଯାଇଛି, ଗର୍ଗ ସଂହିତାରେ ତାଙ୍କ କଥା ବି ରହିଛି, ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ରାଧାରାଣୀଙ୍କର ବିବାହର କଥା ମଧ୍ୟ କୁହାଯାଇଛି। ତାହେଲେ ସେ ରାଧା କିଏ? ଆମେ ଜାଣିଛେ ଚନ୍ଦ୍ରସେନା ସହିତ ତାଙ୍କର ବାହାଘର ହେଇଥିଲା। ଚନ୍ଦ୍ରସେନା ସାଙ୍ଗରେ ସିଏ ପୁଣି ଭଗବାନ କୃଷ୍ଣ ଆଉ ଜଣଙ୍କ ସ୍ତ୍ରୀ କଥା ଶୟନ ସ୍ୱପ୍ନ ଜାଗରଣ ଚିନ୍ତା କରୁଛନ୍ତି, କି କଥା ଏଇ? କିଏ ସିଏ? ଯଦି ସିଏ ଏକ ଗ୍ରାମୀଣ ମହିଳା, ପାଠଶାଠ ନ ପଢିଥିବା ଅପାଠୋଇ ଗୌଡ଼ୁଣୀ, ତାରି କଥାକୁ ଭଗବାନ କୃଷ୍ଣ ଏତେ ସ୍ମରଣ କରିଛନ୍ତି, ଆମେ ତାହେଲେ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ରାଧାରାଣୀଙ୍କ ପାଖରେ କୌଣସି ଉପାୟରେ ଟକଟକ ହେଇ ଫୁଟୁଥିବା କ୍ଷୀର ଭଗବାନ ଶ୍ରୀକୃଷ୍ଣ ପଠେଇଛନ୍ତି ବୋଲି ଦେଇ ଦେଇଛନ୍ତି। କ୍ଷୀରଟା ଗରମ ଥିଲେ ଯଦି ଆପଣଙ୍କ ଘରକୁ କେହି ବନ୍ଧୁ ଆସିଛନ୍ତି, ଆପଣ ଚାହୁଁଥାନ୍ତି ଆଉ ଟିକେ 5 ମିନିଟ୍ ଟିକେ ଅଟକେଇ ଦିଅନ୍ତି, ଖାଲି ଗଲାବେଳକୁ ଟିକେ ଉଷୁମ କ୍ଷୀର ଦେବେ, ସେ ବଳେ ବସିଯିବ ଆଉ ଯିବ କୁଆଡ଼େ? କାହିଁକିନା କ୍ଷୀରଟା ତ ସରିଲା, କ୍ଷୀରଟା କଣ ଏମିତି ହେଇଯାଏ, ଜଳେ ଜଳେ ପିଇଦେବ? ଉଷୁମ କ୍ଷୀର ଟକଟକ ହେଇ ଫୁଟୁଛି, ତାକୁ ଧୀରେ ଧୀରେ ପିଇ 5 ମିନିଟ୍ ଲାଗିବ। ସେ ଟକଟକ ହେଇ ଫୁଟୁଥିବା କ୍ଷୀରକୁ ଯେତେବେଳେ ରାଧାରାଣୀକି କୃଷ୍ଣ ନାମରେ ଦେଇ ଦେଇଛନ୍ତି, ସିଏ ସେଗୁଡ଼ାକ କିଛି ଦେଖୁନାହାନ୍ତି, ମୋ କାହ୍ନୁ ଦେଇଛନ୍ତି କହି ଢକିଣି ଗଳେଇ ଦେଲେ, ତାଙ୍କର କିଛି ନାହିଁ। ଏମାନେ ଭାବିଲେ ଟକଟକ ହେଇ ଫୁଟୁଥିବା କ୍ଷୀରକୁ ଦେଲେ ରାଧାରାଣୀ ମରିଯିବ, ଆଉ ଭଗବାନ କୃଷ୍ଣଙ୍କ ଜୀବନରୁ ସବୁଦିନ ପାଇଁ ତା ନାଁ ଲିଭିଯିବ, ଆମେ ହେବୁ ତାଙ୍କର ପ୍ରେୟସୀ। ଶୟନ ସପନେ ଜାଗରଣେ ଏଣିକି ନୂଆ ମନ୍ତ୍ର ଜପ କରିବେ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ଏଇ ମନ୍ତ୍ର ତାଙ୍କ ପାଟିରେ ପଶିବ। ସେଟା ବଞ୍ଚିଛି ବୋଲି ସଲାଜୁକି ଗୌରୁଣୀ, ତାରି କଥାକୁ ଇଏ ଶୟନ ସପନେ ଜାଗରଣେ ଚିନ୍ତା କରୁଛନ୍ତି। ରାଧାରାଣୀଙ୍କର ଆଉ ମରିବାର, ଇଏ ଦେଖିଲେ ବିଷ ଦେଇ ମାରି ହବନି, କ୍ଷୀର ଦେଇକିରି କୌଣସି ବାଟରେ ହେଲେ ମାରିଦେଲେ ଯିବ। ଟକ୍ ଟକ୍ ହେଇ ଗରମ ହେଇ ଫୁଟୁଥିବା କ୍ଷୀର ଦେଲା ବେଳକୁ ସିଏ ସରବତ ଭଳିଆ ଧଡ଼ ଧଡ଼ ପିଇଦେଲେ, ସରିଗଲା। ଏମାନେ ମନେ ମନେ ଖୁସି ହେଲେ ଯେ ଆଜି କାମ ଫତେ, କାମ ସରିଛି, ସବୁ ତ ପୋଡ଼ିଯିବ ଆଉ ଭିତରେ। ଆଉ ଗରମ ଘିଅ ଗରମ କ୍ଷୀର ପିଇଲେ ଯାହା ଅବସ୍ଥା ହୁଏ ହେଇଥିବ। କିନ୍ତୁ ରାତିରେ ଯେତେବେଳେ ଭଗବାନ ପଲଙ୍କରେ ବିଶ୍ରାମ କରିଛନ୍ତି, ରୁକ୍ମିଣୀ ଗଲେ ତାଙ୍କର ପାଦ ସେବା କରିବା ପାଇଁ। ଶୀତ ଦିନ ହେଇଛି, ଟିକିଏ ଚାଦରକୁ ଟେକିଦେଲେ ଚମକି ପଡ଼ିଲେ ମା ରୁକ୍ମିଣୀ ଲକ୍ଷ୍ମୀ। କଣ? ଭଗବାନଙ୍କର ପାଦ ଏଡ଼ିକି ଏଡ଼ିକି ଫୋଟକା ହେଇଛି, ପୋଡ଼ା ଫୋଟକା, ଦଲଦଲ ବାଜୁଛି ଫୋଟକାରେ, ଆ ଓ ଚିତ୍କାର କରୁଛନ୍ତି। ରୁକ୍ମିଣୀ କହିଲେ, ପ୍ରଭୁ ଇଏ କଣ? ଆପଣ ତ ଘର ଛାଡ଼ିକି ଅନ୍ୟତ୍ର କୁଆଡ଼େ ବି ଯାଇନାହାନ୍ତି, ଆଜି ତ ପୁରା ସେବାରେ ଅଛନ୍ତି, କେତେ ଚନ୍ଦନ ଲାଗି ହେଇଛି ଆପଣଙ୍କୁ, କେତେ ସୁନ୍ଦର ସୁନ୍ଦର ଶୀତଳ ଭୋଜନ ଆପଣ ପାଇଛନ୍ତି, ଇଏ ଗୋଡ଼ ଭିତରେ ଏତେ ଫୋଟକା ହେଲା କେମିତି? ଭଗବାନ କୃଷ୍ଣ କାନ୍ଦି କାନ୍ଦି କହୁଛନ୍ତି, ଆଜି ମୋ ପାଦ ଉପରେ କିଏ ଗରମ ତତଲା କ୍ଷୀର ଢାଳି ଦେଇଛି, ଟକଟକ ହେଇ ଫୁଟୁଥିବା କ୍ଷୀର କିଏ ଢାଳି ଦେଇଛି, ମୁଁ ଆଉ ସମ୍ଭାଳି ପାରୁନି, ମତେ ଭାରି ଯନ୍ତ୍ରଣା ହଉଛି। ରାଧେ। ଆରେ ପୁଣି ସେଇ ରାଧେ, ସେ କିଏ? ଇଏ ଶୋଇଲା ବେଳେ ରାଧେ ଗୋଡ଼ ଟକଟକ ହେଇକି, ମାନେ ଗୋଡ଼ ଫୋଟକା ହେଇକି ପଡି ଯାଉଛି, ଘା ପୋଡ଼ା ଘା, ଯୋଉ ଯନ୍ତ୍ରଣା ତା ଭିତରେ ରାଧେ କିଏ? ଭଗବାନ କୃଷ୍ଣ କହିଲେ, ହେ ରୁକ୍ମିଣୀ, ସେ ରାଧେ କିଏ ତାକୁ ବୁଝିବାକୁ ହେଲେ ମୁଁ ନିଜେ ମଧ୍ୟ ମତେ ଆଉଥରେ ଗୋଟେ ଜନ୍ମ ନେବାକୁ ପଡିବ। ସେଇଥିପାଇଁ ପ୍ରଭାସ ତୀର୍ଥକୁ ଯେତେବେଳେ ରାଧାରାଣୀ ଯାଇଛନ୍ତି, ଭଗବାନ କୃଷ୍ଣ ତାଙ୍କ ଚରଣ ଧୂଳି ମାଗିଛନ୍ତି, ପାଦ ତଳେ ପଡ଼ିଛନ୍ତି। କହିଲେ, ଏ ଜୀବନେ ତବ ପ୍ରେମ ବୁଝି ନ ପାରିଲି, କିପରି ସେ ପ୍ରେମ ମାଧୁରିମା ନ ଚାଖିଲି,
କିପରି ସେ ପ୍ରେମ ମାଧୁରିମା ନ ଚାଖିଲି, କିପରି ସେ ପ୍ରେମ ମାଧୁରିମା ନ ଚାଖିଲି।
ଜନ୍ମି ନବଦ୍ୱୀପ ଧାମେ,
ଜନ୍ମି ନବଦ୍ୱୀପ ଧାମେ,
ପରଯୁଗେ ଆଚରିବି ଶ୍ରୀ ଚୈତନ୍ୟ
ନାମେ, ପର ଜନ୍ମେ ଆଚରିବି ଶ୍ରୀ ଚୈତନ୍ୟ ନାମେ,
ପରଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ,
ପର ଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ।
ବୋଲ ରାଧାରାଣୀ ସରକାର କି
ଜୟ।
ପ୍ରବାସ ଯଜ୍ଞକୁ ଯେତେବେଳେ ଗୋପୀ ଗୋପାଳ ମାନେ ସମସ୍ତେ ଆସିଛନ୍ତି, ମା ରାଧାରାଣୀ ବି ଆସିଛନ୍ତି। ରାଧାରାଣୀ ଆସିଛନ୍ତି ଯେ ଅନତି ଦୂରରେ ଛିଡ଼ା ହେଇକି ଦେଖୁଛନ୍ତି କୃଷ୍ଣଙ୍କର ସ୍ୱରୂପ। ଭଗବାନ ଆଉ ସେ ବଂଶୀବାଲେ ହିଁ ନାହାନ୍ତି, ଭଗବାନ ସେ ମୟୂର ଚୁଳିଆ କଦମ୍ବ ମୂଳିଆ ବନମାଳିଆ ହେଇକି ନାହାନ୍ତି। ଏବେ ଐଶ୍ୱର୍ଯ୍ୟର ଦେବକା ରାଜାଧିରାଜ ମହାରାଜ ଦ୍ୱାରିକାଧୀଶ। ରାଧାରାଣୀ ଭାବିଲେ, ନା, ଇଏ ମୋ କାହ୍ନା ନୁହଁ, ମୋର ସେଇ ଯୋଉ ମାଧୁର୍ଯ୍ୟ କୃଷ୍ଣ, ବାତ୍ସଲ୍ୟ କୃଷ୍ଣ, ଇଏ ସେ କୃଷ୍ଣ ନୁହଁ, ଇଏ ଐଶ୍ୱର୍ଯ୍ୟର କୃଷ୍ଣ, ଇଏ କୃଷ୍ଣ ତ ମୋର ପ୍ରିୟ ନୁହନ୍ତି। ନା, ମୁଁ ଫେରିଯିବି, ମୁଁ ଭୁଲରେ ଆସିଥିଲି ତାଙ୍କ ଦର୍ଶନ ପାଇଁ, ଇଏ ତ ସିଏ ନୁହନ୍ତି। ରାଧାରାଣୀ ଗୋଟିଏ ଗଛ ମୂଳରେ ଥାଇ ଏ ଭାବନା କରୁ କରୁ ଭଗବାନ କୃଷ୍ଣ ଜାଣିପାରିଲେ, ଚୁମ୍ବକକୁ ଲୁହା, ଲୁହା ଚୁମ୍ବକକୁ ଟାଣିଲା ଭଳି ରାଧାରାଣୀଙ୍କ ପାଖକୁ ଆକର୍ଷିତ ହେଇଗଲେ ଭଗବାନ କୃଷ୍ଣ। କୂଳ କରିନାହାନ୍ତି, ଚୁମ୍ବନ ଦେଇନାହାନ୍ତି, ଛାତିରେ ଲଗେଇ ନାହାନ୍ତି, ପାଦ ତଳେ ପଡ଼ିଗଲେ ରାଧାରାଣୀଙ୍କ ପାଦ ତଳେ। କହିଲେ, ହେ ରାଧାରାଣୀ, ମୁଁ ବୁଝିଗଲିଣି, ଏ ଜୀବନେ ତୁମ ପ୍ରେମ ବୁଝି ନ ପାରିଲି, କିପରି ସେ ପ୍ରେମ ମାଧୁରିମା ନ ଚାଖିଲି। ସେ ପ୍ରେମ କଣ ଆଉ ଥରେ ତାକୁ ଚାଖିବା ପାଇଁ ଜନ୍ମି ନବଦ୍ୱୀପ ଧାମେ, ପରଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ। ମତେ ଆଉ ଥରେ ଅବତାର ନେବାକୁ ପଡିବ, ସେଇ ପ୍ରେମ କଣ ତାକୁ ବୁଝିବାକୁ। ସେଇଥିପାଇଁ ବୈଷ୍ଣବ ମାନେ କୀର୍ତ୍ତନ କଲେ କହନ୍ତି, ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି,
କଳିରେ ଗୌରାଙ୍ଗ ହେବି। ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ, ବଜାଇବି।
ପ୍ରେମ ବାଦ୍ୟ ରାଧା ନାମ କୋଟି କରିବି ଶିକ୍ଷା,
ରାଧା ନାମ ଗୋଟି କରିବି ଶିକ୍ଷା।
ଦ୍ୱାରେ
ରାଧା ନାମ ଗୋଟି କରିବି ଶିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା। ରାଧା ନାମ ଗୋଟି କରିବି ଶିକ୍ଷା।
ଭକ୍ତ ଦାସ ଲେଖୁଛନ୍ତି, ଭକତ ଦାସ ମା ରାଧାରାଣୀଙ୍କ ପାଖରେ ନିକୁଞ୍ଜ କୁଟୀରରେ ଭଗବାନ କୃଷ୍ଣ କହୁଛନ୍ତି, ଶପଥ କରିଛି ନିକୁଞ୍ଜ କାନନେ କରିବେ ଗୌରାଙ୍ଗ ହେବି, ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି, ରାଧା ନାମ ଗୋଟି କରିବି ଶିକ୍ଷା, ଦ୍ୱାର ଦ୍ୱାର ବୁଲି ମାଗିବି ଭିକ୍ଷା। ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ରାଧାରାଣୀଙ୍କର ପରବର୍ତ୍ତୀ ଅବତାର। ଯଦି ଭଗବାନ କୃଷ୍ଣ କହୁଛନ୍ତି, କାରଣ ଚୈତନ୍ୟ ନିଜେ ହେଉଛନ୍ତି କୃଷ୍ଣଙ୍କର ଅବତାର। ଭଗବାନ ନିଜେ ରାଧାଙ୍କୁ ବୁଝିପାରିଲେ ନାହିଁ ବୋଲିକିରି କହିଲେ ଆଉ ଥରେ ରାଧା ନାମ ଗାଇ ମୁଁ ଭିକ୍ଷା କରିବି ଗାଁ ଗାଁ ବୁଲି। ଆଉ ମୁଁ ଯଦି ରାଧା ନାମ ଦେଇ ଗାଁ ଗାଁ ବୁଲିବି, ମୋର ଯୋଉ ସଖା ସଖୀ ମାନେ, ଯୋଉ ଅଷ୍ଟ ସଖା ଅଷ୍ଟ ସଖୀ, ଏମାନେ କଣ କରିବେ? ଆଉ ତାହେଲେ ସେଠି ଗୋବର୍ଦ୍ଧନ କିଏ ହବ, ବୃନ୍ଦାବନ କିଏ ହବ, ଗୋପ କିଏ ହବ? ନା ନଦିଆ ହୋଇବ ଗୋପ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା।
ଗଙ୍ଗା ହୋଇବ ଯମୁନା, ନଦିଆ ହୋଇବ ଗୋପ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା, ଗଙ୍ଗା ହୋଇବ ଯମୁନା।
ସଖୀ ସଖା ଯେତେ ଅଛନ୍ତି ସମସ୍ତେ,
ସଖୀ ସଖା ଯେତେ ଅଛନ୍ତି ସମସ୍ତେ,
ଉଡ଼ାଇବେ ପ୍ରେମ ବାନା, କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା,
କିଶୋରୀ ଭାବରେ କିଶୋର ଗୋରା।
ଏ ଭଗତ ଦାସର ଦୁଃଖ ପାସୋରା,
କିଶୋରୀ ଭାବରେ କିଶୋର ଗୋରା, ଏ ଭଗତ ଦାସର ଦୁଃଖ ପାସୋରା, କିଶୋରୀ ଭାବରେ କିଶୋର ଗୋରା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ କି କହିଲେ ମତେ ଆଉ ଥରେ ଅବତାର ନେବାକୁ ପଡିବ ସେ ରାଧା ନାମକୁ ବୁଝିବା ପାଇଁ, ସେ ରାଧା କିଏ ତାଙ୍କୁ ଜାଣିବା ପାଇଁ ମତେ ଆଉ ଥରେ ଜନ୍ମ ନେଲେ ଯାଇକି ରାଧା ନାମ କଣ ମୁଁ ବୁଝିବି।
ଜୟ। ଜୟ।
ତେଣୁ ରାଧା ଆଉ କୃଷ୍ଣ ଇଏ ଆମେ ଲୌକିକ ଦୃଷ୍ଟିରୁ ବିଚାର କଲେ ତାଙ୍କ ବୟସ ଏତେ, ୟାଙ୍କ ବୟସ ତେତେ। ଯେମିତି ଆମର ପୂଜ୍ୟ ସାର୍ କହୁଥିଲେ, ସିଏ କାହା ଝିଅ ଆଉ କାହା ବୋହୂ। କେମିତି ବୃଷଭାନୁ ରଜାଙ୍କର ଧର୍ମପତ୍ନୀ କୀର୍ତ୍ତି କୁମାରୀ ପଦ୍ମବନକୁ ଯାଇଥିଲେ ସ୍ନାନ କରିବା ପାଇଁ। ପଦ୍ମ ଉପରେ ଏକ ଆଙ୍ଗୁଠି ପ୍ରାୟ ଶରୀର, ଆଙ୍ଗୁଠି ଭଳିଆ ଶରୀର ହେଇଥିଲା ତାଙ୍କର, ଆଉ ତାହା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଥିଲେ। ସେଇଥିପାଇଁ ଏବେ ବି ଭାଣ୍ଡିରି ବନ ଗୋଟେ ବନ ଅଛି ବୃନ୍ଦାବନରେ, ଯୋଉ ଭାଣ୍ଡିରି ବନରେ ବ୍ରହ୍ମା ନିଜେ ରାଧାଙ୍କ ସହିତ କୃଷ୍ଣଙ୍କୁ ପିଲାବେଳେ ବାହାଘର କରେଇଛନ୍ତି। କାହିଁକିନା ବ୍ରହ୍ମା ନିଜେ ସେଠିକି ଆସିଛନ୍ତି। ଏବେ ବି ଆପଣ ଗଲେ ବୃନ୍ଦାବନ ଦେଖିବେ, ସେଇ ମୂର୍ତ୍ତି ଅଙ୍କା ମାନେ ହେଇଛି। ବ୍ରହ୍ମା ନିଜେ କଣ ଛୋଟ ପିଲା ସାଙ୍ଗ ହେଇକି ଖେଳନ୍ତି, ରାଧା ବି ପିଲା, କୃଷ୍ଣ ବି ପିଲା। ଇଏ ଆସିକି କଣ କରୁଛନ୍ତି? ଖେଳୁଛନ୍ତି। ବ୍ରହ୍ମା ସେଠି ଜଣେ ବ୍ରାହ୍ମଣ ବେଶରେ ଆସି ଖେଳରେ ଖେଳରେ ତାଙ୍କ ବାହାଘର ସାରି ଦେଇଛନ୍ତି। ତାହେଲେ ସେ ରାଧା କିଏ କୃଷ୍ଣ ସାଙ୍ଗରେ ବିବାହ ହେଲା? କାରଣ ସେ ତ ସ୍ୱାମୀ ସ୍ତ୍ରୀ ନୁହନ୍ତି ନା। ସ୍ୱାମୀ ସ୍ତ୍ରୀ କହିଲେ ହିଁ ଆମକୁ ଘୋର ପାପ ଲାଗିବ, ନର୍କ ହବ। ତାହେଲେ ରାଧା କୃଷ୍ଣ କିଏ? ଯଦି ଶିବଙ୍କ ସାଙ୍ଗରେ ପାର୍ବତୀ, ରାମଙ୍କ ସାଥିରେ ସୀତା, ଲକ୍ଷ୍ମୀ ସାଙ୍ଗରେ ନାରାୟଣ, ସେମିତି ରାଧାଙ୍କ ସାଙ୍ଗରେ କୃଷ୍ଣ। ତାହେଲେ ଇଏ ଯୋଉ ତିନି ସମ୍ବନ୍ଧ ଶୁଣିଲେ, ସୀତା ରାମ ଶୁଣିଲେ, ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ୟାଙ୍କର ସମ୍ବନ୍ଧ କଣ? ସ୍ୱାମୀ ସ୍ତ୍ରୀ। କିନ୍ତୁ ରାଧା ଆଉ କୃଷ୍ଣଙ୍କର ସମ୍ବନ୍ଧ କଣ? କିଏ ସିଏ? ବ୍ରଜବାସୀ ଜଣେ ସନ୍ଥ ଲେଖୁଛନ୍ତି। ବୋଲେ ରାଧେ ରାଧେ, ବୋଲେ ରାଧେ ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ।
ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ।
ରାଧେ ରାଧେ ବୋଲ ରାଧେ ରାଧେ।
ବୋଲ ରାଧେ ରାଧେ ବୋଲ ରାଧେ ରାଧେ।
ରାଧା ରାନୀ ଚନ୍ଦା ଚକୋର ହେ ବିହାରୀ।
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 ବୋଲ ରାଧେ ରାଧେ ବୋଲ ରାଧେ ରାଧେ।
ବୋଲ ରାଧେ ରାଧେ ବୋଲ ରାଧେ ରାଧେ।
ହରି ହରି ବୋଲ। ରାଧା ରାନୀ ମିଶ୍ରିତ ସ୍ୱାଦ ହେ ବିହାରୀ।
ରାଧା ରାନୀ ମିଶ୍ରିତ ସ୍ୱାଦ ହେ ବିହାରୀ।
ରାଧା ରାନୀ ଗଙ୍ଗା ତ ଧାର ହେ ବିହାରୀ।
ରାଧା ରାନୀ ଗଙ୍ଗା ତ ଧାର ହେ ବିହାରୀ।
ରାଧା ରାନୀ ପ୍ରାଣ ତ ତନ ହେ ବିହାରୀ।
ରାଧା ରାନୀ ପ୍ରାଣ ତ ତନ ହେ ବିହାରୀ।
ରାଧେ ରାଧେ ବୋଲ ରାଧେ ରାଧେ।
ବୋଲ ରାଧେ ରାଧେ ବୋଲ ରାଧେ ରାଧେ।
ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ।
ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ।
ଆଏଙ୍ଗେ ବିହାରୀ ତେରା ଆଏଙ୍ଗେ ବିହାରୀ।
ଆଏଙ୍ଗେ ବିହାରୀ ତେରୋ ଆଏଙ୍ଗେ ବିହାରୀ।
ରାଧେ ରାଧେ ବୋଲ ରାଧେ ରାଧେ।
ବୋଲ ରାଧେ ରାଧେ ବୋଲ ରାଧେ ରାଧେ।
ରାଧା ସରକାର କି
ଜୟ।
ୟାକୁ ଜଣେ ସେ ବ୍ରଜର ସନ୍ଥ ଲେଖିଛନ୍ତି, ରାଧା କୃଷ୍ଣଙ୍କର ସମ୍ପର୍କ କଣ? କହିଲେ ରାଧାରାଣୀ ଯଦି ଚନ୍ଦ୍ରମା ହୁଅନ୍ତି, ଚକର ହେଉଛନ୍ତି କୃଷ୍ଣ। ଆଉ ରାଧାରାଣୀ ଯଦି ମିଶ୍ରି ହୁଅନ୍ତି, ତାର ସ୍ୱାଦ ହେଉଛନ୍ତି ଭଗବାନ କୃଷ୍ଣ। ରାଧାରାଣୀ ଯଦି ଅଗ୍ନି ହୁଅନ୍ତି, ଅଗ୍ନିର ଦାହିକା ଶକ୍ତି ହେଉଛନ୍ତି କୃଷ୍ଣ। ରାଧାରାଣୀ ଯଦି ଶରୀର ହୁଅନ୍ତି, ଶରୀର ଭିତରେ ଆତ୍ମା ହେଉଛନ୍ତି ଭଗବାନ କୃଷ୍ଣ। ରାଧାରାଣୀ ଯଦି ଗଙ୍ଗା ହୁଅନ୍ତି, ସେ ଗଙ୍ଗାର ଧାର ହେଉଛନ୍ତି, ସ୍ରୋତ ହେଉଛନ୍ତି କୃଷ୍ଣ। ତେବେ ଚିନ୍ତା କଲେ, ମିଶ୍ରି ଠାରୁ କଣ ତା ସ୍ୱାଦ ଅଲଗା? ଗଙ୍ଗା ଠାରୁ କଣ ତାର ଧାର ଅଲଗା? ଅଗ୍ନି ଠାରୁ କଣ ତାର ଦାହିକା ଶକ୍ତି ଅଲଗା? ତାକୁ ଅଲଗା କରି ହବ? ତେଣୁ ରାଧା ଆଉ କୃଷ୍ଣ ଏ ଅଲଗା ନୁହନ୍ତି। ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସେ ହେଉଛନ୍ତି ରାଧା। କେବଳ ଆରାଧୟତି ଇତି ରାଧା। ଆରାଧନା କରିବାର ମାର୍ଗ କଣ, ଭଲ ପାଇବା ଜିନିଷଟା କଣ, ତାକୁ ଶିକ୍ଷା ଦେବା ପାଇଁ ସେ ଅବତାର ନେଇଥିଲେ। ଭଲ ଜିନିଷ, ଭଲ ପାଇବା ଜିନିଷଟା କଣ, ଯୋଉଗୁଡାକ ଆଜି ଯେମିତି ମାନେ ହୀରା ବାଇଗଣ ବୋଝରେ ଆଜି ପରିଣତ ହେଇଯାଇଛି। ଗୋଟେ ହୀରାକୁ ଆମେ ବାଇଗଣ ବୋଝରେ ପରିଣତ କରିଦେଇଛେ, କିନ୍ତୁ ସିଏ ହଉଛି ସେଇଥିପାଇଁ ତ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ରଚନା କଲେ। ଆରେ ବାବା, କାହିଁକିନା ଆପଣ ଜାଣିଥାନ୍ତୁ, ଆମ ଓଡ଼ିଶାର ସେ ଜଣେ ସମ୍ଭ୍ରାନ୍ତ ବଂଶୀୟ କବି, ଜମିଦାର। ତାଙ୍କର ଟାଇଟେଲ ହେଉଛି ସାମନ୍ତ ସିଂହାର। ସେ ବିବାହ ହେଇଥିଲେ କେନ୍ଦ୍ରାପଡ଼ା ଜମିଦାର ନରେନ୍ଦ୍ରଙ୍କ କନ୍ୟା, ସୁନ୍ଦରୀ ମାନଙ୍କ ମଧ୍ୟ ଅଟନ୍ତି ଉପମା। ତାଙ୍କ ନାଁ ହେଉଛି କମଳା ଦେବୀ। ତେଣୁ ତାଙ୍କୁ ବାହା ହେଇଛନ୍ତି, ଅନିନ୍ଦ୍ୟ ସୁନ୍ଦରୀ ସେ, ଏତେ ଅତ୍ୟନ୍ତ ପ୍ରିୟବ୍ରତ, ମାନେ ସ୍ୱାମୀ ଭକ୍ତ, ମାନେ ଅତ୍ୟନ୍ତ ଭାବରେ ଯେତେ ଯଦି ପତିବ୍ରତ ନାରୀ ଯାହାକୁ କହନ୍ତି, ସେ ସେଇ ନାରୀ। କାହିଁକିନା ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଯାଇଛୁ ତାଙ୍କ ଘରକୁ, ଅଭିମନ୍ୟୁ ସାମନ୍ତ ସିଂହାର ଘରକୁ। ଏବେ ବି ରାଧା ଗୋବିନ୍ଦ ପୂଜା ହଉଛନ୍ତି। ବର୍ଷକ 12 ମାସ ସେ ଦହି ବସା ଦହି ପଖାଳ ସେ ଠାକୁର ଖାଆନ୍ତି, କଦଳୀ ଭଜା। ତାଙ୍କର ନାତି ଅଣନାତି ସବୁ ଅଛନ୍ତି ବର୍ତ୍ତମାନ ସାମନ୍ତ ସିଂହାର। ଆଶ୍ଚର୍ଯ୍ୟ ଘଟଣା ସେ ପରିବାର।
ମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏଭଳି ଯେ ସ୍ତ୍ରୀ ଅପେକ୍ଷା କରିଛି, ସ୍ୱାମୀ ଯାଇଛନ୍ତି, ସେ ନ ଆସିଲେ ଇଏ ପାଣି ବି ପିଉନାହାନ୍ତି। ଦିନେ ବାରିକ ଖିଅର କରିବାକୁ ଆସିଛି, ଖିଅର କରୁ କରୁ କହିଲା, ସାନ୍ତେ, ମୁଁ ଏତେ ସ୍ୱାମୀ ସ୍ତ୍ରୀ ଦେଖିଛି, ହେଲେ କଣ ହବ, ଆମ ସାନ୍ତାଣୀଙ୍କ ଭଳିଆ ପତିବ୍ରତ ନାରୀ ଆଉ ମିଳିବେନି। ନା ସତରେ କହୁଛୁ? ନା ହଁ, ମୁଁ ଦେଖିଛି, ମୁଁ କେତେ ଘର ସେବା କରୁଛି, ବାରିକ ଲୋକ କେତେ ଘର ସେବା କରୁଛି, କିନ୍ତୁ ସାନ୍ତାଣୀଙ୍କର ଆପଣଙ୍କ ପ୍ରତି ଯୋଉ ନିଷ୍ଠା, ଆହା କି ନିଷ୍ଠା, କି ଭକ୍ତି। ପ୍ରକୃତିରେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ଯଦି ୟାକୁ କିଏ ପାଳନ କରୁଥାଏ ତାହା କେବଳ ଆମ ସାନ୍ତାଣୀ। ନା ସତରେ କୌଣସି ମତେ ଏତେ ଭଲ ପାଆନ୍ତି ନା? ହଁ ନା, ଆଜି ପରୀକ୍ଷା କରିବା, ସତରେ କେତେ ମାତ୍ରାରେ ଭଲ ପାଆନ୍ତି ଗୋଟେ ଛୋଟିଆ ପରୀକ୍ଷାରୁ ଜଣା ପଡିବ। ନା କଣ ପରୀକ୍ଷା? ନା ତୁ ଆସନ୍ତା କାଲି ଆସେ, ମୁଁ ଶିକାର କରିବାକୁ ଯିବି, ତୁ ମୋ ସାଙ୍ଗରେ ଯିବୁ, ଗୋଟେ ଅଭିନୟ କରିବା। ବାରିକ ଆଉ ସାନ୍ତ ଦି ଜଣ ଯାକ ଶିକାର କରିବାକୁ ଗଲେ। ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ଶିକାର କରୁଥିଲେ, ଘୋଡ଼ା ଉପରେ ଚଢି ଧନୁତୀର ନେଇକି ଯାଉଥିଲେ। ଶିକାର କରି ଗୋଟିଏ ପକ୍ଷୀକି ମାରି ଦେଇଛନ୍ତି। ସେ ପକ୍ଷୀର ରକ୍ତକୁ ଆଣିକିରି ରଜା ଯୋଉ ମାନେ ସାଆନ୍ତ ଯୋଉ ଡ୍ରେସ ପିନ୍ଧିଥିଲେ, ସେ ଡ୍ରେସ ଭିତରେ ରକ୍ତକୁ ଜୁଡୁବୁଡୁ କରିଦେଇଛନ୍ତି। କରିକି ବାରିକକୁ କହିଲେ, ତୁ ଯା ସାଆନ୍ତାଣିକି କହିବୁ, ଏଇ ଡ୍ରେସକୁ ଦେଖେଇକିରି, ମୁଁ ଏଇ ଡ୍ରେସ ପିନ୍ଧିକି ଯାଇଥିଲି, କହିବୁ ଆଉ ସାଆନ୍ତକୁ ବାଘ ଖାଇଗଲା। ଜଙ୍ଗଲରେ ବାଘ ରହୁଥିଲେ, ଯଦି ମତେ ସିଏ ଭଲ ପାଆନ୍ତି ତାଙ୍କର କଣ ଅବସ୍ଥା ହବ ଦେଖିବା। ଆଉ ସେତେବେଳେ ତ ନଥିଲା ମୋବାଇଲ ଯେ ରେକର୍ଡିଂ କରି ଦେଖିଥାନ୍ତେ କଣ ହେଲା ବୋଲିକିରି। ଏବେ ତ ଆମର ଲୋକ ଛଟପଟ ବାଜି ମରୁଥିବେ, ସେତେବେଳେ ଲୋକ ସେଲଫି ନଉଥିବେ, ପାଣି ଟୋପାଇ ଦେବେନି। ଲୋକ ଆକ୍ସିଡେଣ୍ଟରେ ପଡ଼ିକିରି ମଲେଣି, ପାଣି ଟିକେ ମାଗୁଥିବେ, ଆମ ଲୋକ ଫଟୋ ଉଠୁଥିବେ, କେମିତି ମରୁଛି ଦେଖିବା। ସେତେବେଳେ ସେ ବ୍ୟବସ୍ଥା ହିଁ ନଥିଲା। ସାଆନ୍ତାଣୀ ଖାଲି ଯାଇଗଲା, ମାନେ ଯାଇକିରି ବାରିକ ପହଞ୍ଚିଗଲେ। ବାରିକ ଅଭିନୟ କରିବାରେ ଓସ୍ତାଦ, ଗଡ଼ିଗଲା ସାଆନ୍ତାଣୀ ସରିଗଲା, ସବୁ ସରିଗଲା, ସବୁ ସରିଗଲା। କଣ ନା ସାଆନ୍ତକୁ ବାଘ ଖାଇଗଲା। ସାଆନ୍ତାଣୀ ବାଡ଼ି ପଟ ଏରୁଣି ବନ୍ଧରେ ହାତ ଧରି ସାଆନ୍ତଙ୍କ ଆସିବା ବାଟକୁ ଚାହିଁଛନ୍ତି, କାରଣ ଘୋଡ଼ା ଶାଳଟା ଘର ପଛଆଡ଼େ, ଘୋଡ଼ାକୁ ନେଇ ସେପଟେ ଯାଇଛନ୍ତି। ଯେତେବେଳେ ହାତ ଧରିକିରି ଓହଳିଥିଲେ, କହିଲେ କଣ ହେଲା? ସାଆନ୍ତଙ୍କୁ ବାଘ ଖାଇଗଲା। ଏହା ଥିଲା ତାଙ୍କ ଜୀବନର ଶେଷ ଶବ୍ଦ। ସେ ଖାଇଗଲା ଭିତରେ ସେଇଠି ଟଳି ପଡ଼ିଛନ୍ତି। ଯେମିତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ ଲେଖିଛନ୍ତି, ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ।
ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ।
ଯମୁନା
ନଦୀ ଯମୁନା ନଦୀ ଯମୁନା ନଦୀ ପଡ଼ିବି ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ।
बोलो श्याम सुंदर भगवान की
ଜୟ।
ଭଗବାନ ଶ୍ୟାମ ସୁନ୍ଦରଙ୍କର ବିରହରେ ଗୋଟିଏ ମୁହୂର୍ତ୍ତ ବଞ୍ଚିବା ବଡ଼ କଷ୍ଟ ହେଉଥିଲା ଗୋପୀମାନଙ୍କର। ତ ଆଜି ଶ୍ୟାମ ସୁନ୍ଦର ନଟନାଗର ଚିନ୍ତା କଲେ, ମା ଗୋପୀମାନେ ଚିନ୍ତା କଲେ, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଯଦି ଆପଣଙ୍କ ଦର୍ଶନ ନ ମିଳିବ ଆଉ ଏ ପିଣ୍ଡରେ ପ୍ରାଣ ରହିବ ନାହିଁ। ସେ ଥିଲା ଦ୍ୱାପର ଯୁଗର କଥା। ଆଜିକୁ 5145 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ଦେହ ତ୍ୟାଗ କଲେ, ରକ୍ଷା କଲେ।
ତା ମାନେ 125 ବର୍ଷ ଭଗବାନଙ୍କର ବୟସ ଥିଲା। ରାଧାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଆମର ଯାହା ଗୋପ ବୃନ୍ଦାବନ ଲୀଳା ତ ଇଏ 11.5 ବର୍ଷ ଭିତରେ ସରିଛି। 8 ବର୍ଷରେ ଭଗବାନ କୃଷ୍ଣ ରାସଲୀଳା କରିଥିଲେ। ଚିନ୍ତା କରିପାରୁଛନ୍ତି ତ? 5145 ତା ଦେହରେ ଯୁକ୍ତ କରିଦିଅନ୍ତୁ ଆଉ 100 ବର୍ଷ, 110 ବର୍ଷ ଖଣ୍ଡେ ହିସାବ କରିଦିଅନ୍ତୁ। ତାମାନେ 5245 ବର୍ଷ ତଳେ କଣ ହେଇଥିବ ସେ ରାଧାକୃଷ୍ଣଙ୍କର ଅବସ୍ଥା। ତ ଯେମିତି ସାଆନ୍ତାଣୀ ଖାଲି ବାରିକଠୁ ଶୁଣିଦେଲା, ସାଆନ୍ତଙ୍କୁ ବାଘ ଖାଇଗଲା, ବାସ୍ ସେତିକି ଯଥେଷ୍ଟ ପ୍ରାଣ ଯିବା ପାଇଁ। ସେ ବିଷ ଖାଇ ପ୍ରାଣ ଛାଡ଼ି ନାହାନ୍ତି, ଶୁଣିଦେଲେ ସେଇଠି ଟଳି ପଡ଼ିଲେ। ବାରିକ ଯେତେ ଯାଇ ପାଦକୁ ଆଉଁସୁଛି, ସାଆନ୍ତାଣୀ ସାଆନ୍ତାଣୀ, ମୁଁ ମିଛରେ କହିଲି ସାଆନ୍ତାଣୀ। ଆଉ କଣ ସାଆନ୍ତାଣୀ ଅଛନ୍ତି? ବାରିକ ଦୌଡ଼ିଲା ଚିତ୍କାର କରିକରି ସାଆନ୍ତଙ୍କ ପାଖକୁ। ସାଆନ୍ତେ କାହିଁକି ଏ ପରୀକ୍ଷା କଲେ? ଆରେ କଣ ହେଲା? ନା ଆଉ କଣ ସାଆନ୍ତାଣୀ ଅଛନ୍ତି? ସେଇଠୁ ଅଭିମନ୍ୟୁ ସାମନ୍ତ ସିଂହାର ଘର ଦ୍ୱାର ଛାଡ଼ିଦେଲେ। ସ୍ତ୍ରୀ ତ ଚାଲିଗଲା, ତାଙ୍କ ଭିତରେ ବୈରାଗ୍ୟର ଲେଖା ଚିହ୍ନ ସୃଷ୍ଟି ହେଲା। ଆରେ ଯଦି ଆମେ ରକ୍ତ ମାଂସର ଶରୀର, ଶରୀରକୁ ଶରୀର ଭଲ ପାଉଥିବା ସ୍ୱାମୀ ସ୍ତ୍ରୀ, ଆମ ଭଲ ପାଇବାଟା କଣ? ଜଡ଼ିୟ ଭଲ ପାଇବା। ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି କୁର୍ମି କୀଟ ଦଂଶନ କରୁଥିବା ଶରୀରକୁ ଆଉ ଗୋଟେ ଶରୀର ଭଲ ପାଏ, ଯାହାର ଶେଷ ଅବସ୍ଥା ହିଁ ଏଇଆ। ଆଉ ଏଇ ପଚିଯିବ, ସଡ଼ିଯିବ, ନଷ୍ଟ ହେଇଯିବ, କହୁନାହାନ୍ତି ମରିଗଲା ପରେ ଅବସ୍ଥା କଣ ହବ? ଯଦି ଏଇ ଶରୀରକୁ ଏଇ ଶରୀର ଭଲ ପାଇ ଏମିତି ତ୍ୟାଗ କରିପାରେ, ତାହେଲେ ଭଗବାନ ଆଉ ଭଗବତୀ, ଶ୍ରୀକୃଷ୍ଣ ଆଉ ରାଧା, ଗୋପୀ ଆଉ କୃଷ୍ଣ, ତାହେଲେ ସେ ପ୍ରେମଟା କେମିତିକା ହେଇଥିବ ତାହା କଣ କେବେ ପ୍ରକାଶ କରିହେବ? ଯାହାକୁ ନାରଦ ଭକ୍ତି ସୂତ୍ରରେ କୁହାଯାଇଛି ପ୍ରେମ ସ୍ୱରୂପಂ ଅନିର୍ବଚନୀୟା, ତାକୁ ବଚନ ମାଧ୍ୟମରେ କହିହେବନି ସେ ପ୍ରେମଟା କଣ। ସେଇଥିପାଇଁ ସେ ବୈଷ୍ଣବ ହେଇଗଲେ। ଅଭିମନ୍ୟୁ ସାମନ୍ତ ସିଂହାର ବୈଷ୍ଣବ ହେଇଗଲେ। ବୈଷ୍ଣବ ହେଇ ଗୋଟିଏ ଗ୍ରନ୍ଥ ରଚନା କଲେ, ଯାହାର ନାଁ ହେଉଛି ବିଦଗ୍ଧ ଚିନ୍ତାମଣି। ସେ ବିଦଗ୍ଧ ଚିନ୍ତାମଣି ଅରେ ଆରମ୍ଭ କଲେ, ଅରୁ ଆରମ୍ଭ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ
ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ
ଲୀଳାକୁ ବ୍ୟକ୍ତ କର ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ତେଣୁ ସେ ସେଇଠି ରାଧା ଆଉ କୃଷ୍ଣଙ୍କ ଚେତନାକୁ ପରିପୁଷ୍ଟ କରିଛନ୍ତି, ଆଉ ପ୍ରେମ କଣ ତାର ସଂଜ୍ଞା ନିରୂପଣ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ଜୟ।
ଲେଖିଛନ୍ତି, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ମନ ମୀନକୁ ସେ ନିଏ ଆକର୍ଷି। ସେ ନିଆଁ ନୁହଁ, କିନ୍ତୁ ଦେହକୁ ଦହନ କରିଦେବ। ସେ ଅସ୍ତ୍ର ନୁହଁ, କିନ୍ତୁ ମର୍ମକୁ ବିଦାରଣ କରିଦେବ। ସେ ଜଳ ନୁହଁ, ମାତ୍ର କୂଳକୁ ବୁଡ଼େଇ ଦବ। ସେ କଥା ଆମର ଗୁରୁଦେବ ଲେଖିଛନ୍ତି, କଲା ସେ କି ମନ୍ତର ଛାଡ଼ି କୂଳ ଗୋତର,
କଲା ସେ କି ମନ୍ତର ଛାଡ଼ି କୁଳ ଗୋତର,
କଲା ସେ କି ମନ୍ତର ଛାଡ଼ି କୂଳ ଗୋତର,
କଲା ସେ କି ମନ୍ତର ଛାଡ଼ି କୁଳ ଗୋତର।
ବୈକୁଣ୍ଠିଆ
ବୈକୁଣ୍ଠିଆ ଘର ଦ୍ୱାର ତେଜିଲା, ବୈକୁଣ୍ଠିଆ ଘର ଦ୍ୱାର ତେଜିଲା,
ଶ୍ୟାମ ବଂଶୀ
ଷୋଳଟି ମନେ ଜାଗିଲା, ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି
ଜୟ।
ଦେଖିଲେ ନା, ଅନଳ ନୁହେଁ ଦେହ ଦଇ, ଅସ୍ତ୍ର ନୁହେଁ ମରମ ବୁଝାଇ, ନୁହେଁ ତ ଜଳ ବୁଡ଼ାଏ କୂଳ। ଇଏ ଜଳ ନୁହଁ, କୂଳ ବୁଡ଼େଇ ଦିଏ। ବାବା କହୁଛନ୍ତି, କଲା ସେ କିମନ୍ତର ଛାଡ଼ି କୂଳ ଗୋତର। ସେ ଏମିତି ମନ୍ତ୍ର ଜାଣିଛି, କୂଳ ଗୋତ୍ର ହରେଇ। ବାବା ଲେଖୁଛନ୍ତି, ବହି ଖୁଣ୍ଟିଆ ଘର ଦ୍ୱାରା ତେଜାରେ ଜଣେ ଜମିଦାର ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିବା ସିଦ୍ଧ ସନ୍ଥ ମହାପୁରୁଷ ସେ କୂଳ ଗୋତ୍ର ସବୁ ଛାଡ଼ିକିରି ଗଲେ ବାବାଜୀ ହେଇକିରି ଗୁମ୍ଫା ଭିତରେ ଭିକ୍ଷାକୁ ଭଗବାନଙ୍କୁ ଆଶ୍ରା କରି ରହିଲେ। କଣ ନଥିଲା ତାଙ୍କର? ସବୁ ଥାଇକିରି ମଧ୍ୟ ସବୁ ତ୍ୟାଗ କରିଦେଲେ। କହିଲେ, କଲା ସେ କିମନ୍ତର ଛାଡ଼ି କୂଳ ଗୋତର। ଜମିଦାର କେବେ ମାଗିବା ଜାଣିଛନ୍ତି? କିନ୍ତୁ ଆମ ଓଡ଼ିଶାରେ ଜମିଦାର ମାନେ ମାଗିଛନ୍ତି। କିଏ? ଏ ଅଭିମନ୍ୟୁ ସାମନ୍ତ ସିଂହର ହେଲେ, ବୈଷ୍ଣବ ହେଇଗଲେ। ଆଉ ଜଣେ ଜମିଦାର କିଏ? ଘୁମୁସର ରାଜା। ଘୁମୁସର ରାଜା ଅରକ୍ଷିତ ମହାରାଜ, ତ ଜଣା ନାହିଁ। ତ ଘୁମୁସର ରାଜା ଯାହାଙ୍କ ନାଁ ବଳଭଦ୍ର ସିଂହ ଥିଲା, ସେ ବଳଭଦ୍ର ସିଂହ କଣ କଲେ? ଭାରି ସନ୍ଥ ପ୍ରେମୀ ଥିଲେ। ସାଧୁ ସନ୍ଥ ମାନେ ଆସିଲେ ତାଙ୍କୁ ଭୋଜନ ପାଣି ଦଉଥିଲେ। ରାତିରେ ଆସି ସାଧୁ ପହଞ୍ଚନ୍ତି, ରୋଷେଇବାସ କରି ଖାଇବାକୁ ଦେବାକୁ ଯାଇ ଗୋଟେ ବୁଢୀ ବାଇରୁ ପତ୍ର କାଟୁଛନ୍ତି। ବୁଢୀ ବ୍ରାହ୍ମଣୀ ଥିଲା, ସିଆଡୁ ସକିଲା, ହାରେ ବାଡି ପଡା, କିଏ ରେ ଅରକ୍ଷିତିଆ, ମୋରି ବାଇରେ ପଶିକିରି କାଟିଲ, ମୋ ପତ୍ର କାଟିନେଲ, କଦଳୀ କାଟିନେଲ। ତେଣୁ ବଳଭଦ୍ର ସିଂହ ଆସି ତାଙ୍କ ପାଦ ତଳେ ପଡିଗଲେ। କହିଲେ, ମା, ଯେ ଯାହଉ ଆଜି ଯାଏ ମୁଁ ମୋ ନାଁଟା ପାଇନଥିଲି, ତୁ ମତେ ନାଁ ଦେଇଦେଲୁ। ମୋ ନାଁ ଆଜିଠାରୁ ହେଲା ଅରକ୍ଷିତ ଦାସ। ସେ କିଏ? ଓଳାଶୁଣୀ ଗୁମ୍ଫାରେ ଯିଏ ତପସ୍ୟା କରିଥିଲେ। ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ।
ମୋର ମନ ଯେବେ ମୋର ପାଶେ ଥିବ, ତୋ ମନ ମୋ ପାଶେ ଥିବ।
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ଦିନେ ଭେଟା ଭେଟି
କେବଳ ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବଲୋ ମିତଣୀ ଦାରୁଣ ଦୈବ।
ରଜା ପୁଅ, ରଜା ପୁଅ ରଙ୍କ ହବା ଗୋଟେ ବିଚିତ୍ର କଥା ଇଏ। ସିଏ ତାକୁ ଛାଡ଼ିକି ଦେଖନ୍ତୁ, ଏବେ ବି ଆପଣ ଗଲେ ଓଳାଶୁଣୀ ଗୁମ୍ଫାରେ ଗୋଟେ ଭୋଗ ଲାଗେ, ତାକୁ ବୈଷ୍ଣବ ମାନେ ପାଇପାରିବେନି। ପୋଡ ପିଠା ଆଉ ଶୁଖୁଆ ଭୋଗ ଲାଗେ ସେଠି। କାହିଁକି, କେମିତି, କାହିଁ ଲାଗିଲା? ଆଚ୍ଛା, ସିଏ ଥିଲେ ଉଚ୍ଚସ୍ତରର ସିଦ୍ଧ ସାଧକ। ଭୋକ ଲାଗୁଛି, ଶୁଖୁଆ ବେଲା ଯାଉଛି, ସେ ମାଗିଦେଲେ, ମତେ ଭୋକ ଲାଗୁଛି, ଗୋଟେ ଦେ। ଶୁଖୁଆ ବେଲା କେଉଁଟା ନେଇକି ଯାଉଥିଲା, ଗୋଟେ କୋକଲ ଶୁଖୁଆ ବଢେଇ ଦେଲା ତାଙ୍କ ହାତକୁ। ସେ ଧରିଛନ୍ତି, ସେ ସାଙ୍ଗେ ସାଙ୍ଗେ ପାଟକୁ ପୁରା କଦଳୀ ହେଇଗଲା, ଖାଇଲେ। କିନ୍ତୁ ଭକ୍ତମାନେ ଦେଖିଲେ, ଆମ ବାବା ଶୁଖୁଆ ଖାଇଲେଣି ମାନେ ଆମେ ଖାଇବା ଆଉ କଣ? କିନ୍ତୁ ବାବା ଯେ ସିଦ୍ଧ ସନ୍ଥ ମହାପୁରୁଷ, ସିଏ ଶୁଖୁଆକୁ ମହାପ୍ରସାଦ କରିବାର ସାମର୍ଥ୍ୟ ଫେଣି କରିଦେଲେ ଶୁଖୁଆକୁ। ସେ ଶୁଖୁଆକୁ ଫେଣି କରିବାର ସାମର୍ଥ୍ୟ ତାଙ୍କର ଅଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ପ୍ରଥା ଚଳି ଆସିଛି, ପୋଡ ପିଠା ସାଙ୍ଗରେ ଶୁଖୁଆ ଭୋଗ। ତେବେ ଇଏ ରାଜା ପୁଅ ରଙ୍କ ହେଲେ, ତେଣୁ କୂଳ ଗୋତ୍ର ଛାଡ଼ିଲେ ଯାହାଙ୍କୁ ସେ ବଂଶୀ ସ୍ୱନ ଶୁଭିବ। ଅନଳ ନୁହେଁ ଦେହ ଦଇ, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହଳ। ସେ ମଦ ନୁହଁ, କିନ୍ତୁ ବିହଳିତ କରିବ। କହିଲେ, କଣ ଆପଣଙ୍କୁ ମିଳୁଛି, କାହିଁକି ଏଠିକି ଆସୁଛନ୍ତି? କହିଲେ, କାହା ଘରେ ଭୋଜନ ନାହିଁ, ଭୋଜନ କରିବାକୁ ଆସୁଛନ୍ତି। ପୁଣି ସେଇ କଥା ବାରମ୍ବାର, ଏ ଗାଁ ପରେ ସେ ଗାଁ, ସେ ଗାଁ ପରେ ଏ ଗାଁ, କାହିଁକି ଯାଉଛନ୍ତି? ଆଜି କଳି ଯୁଗରେ ଆମେ ସାମାନ୍ୟ ଟିକେ କଥା ଶୁଣିକି ଯଦି ରସିକ ହେଇଛେ, ଭଗବାନଙ୍କ କଥା ଶୁଣିବାକୁ ଯାଉଛେ, ତ ଭଗବାନ କୃଷ୍ଣ ଯେତେବେଳେ କଥା କୀର୍ତ୍ତନ କରୁଥିବେ, ସେ ଯେତେବେଳେ ବଂଶୀ ବଜାଉଥିବେ, ସେ ଯେତେବେଳେ ଗାଉଥିବେ, ଆଉ କାହା ଘର ତାଟି ପଡୁନଥିବ, କବାଟ ପଡୁନଥିବ କହିଲେ? ତେଣୁ କଲା ସେ କେମନ୍ତର ଛାଡ଼ି କୂଳ ଗୋତର, ବୈକୁଣ୍ଠିଆ ଘର ଦ୍ୱାର ତେଜିଲାରେ, ଶ୍ୟାମ ବଂଶୀ ସୁନଟି ମନେ ଜାଗିଲାରେ। ବୁଦ୍ଧି ବିବେକ ଜ୍ଞାନ ସବୁ ହଜିଲାରେ। ତେଣୁ ସେ ହଉଛନ୍ତି ରାଧା, ଯିଏ କୂଳ ଗୋତ୍ର ସବୁ ଛାଡ଼ି। ଗୁରୁଦେବ ଆମର କହୁଛନ୍ତି, ସେ ରାଧା ଆଉ କିଏ? ଶୁଣ ସାଧୁ ଜନେ ରାଧା କୃଷ୍ଣ କେଳି ଚରିତ, ଜୀବ ପରମ ଏ ବେନି ହୋଇଗଲେ ଏକତ୍ର। ଜଣେ ହଉଛନ୍ତି ଜୀବ, ଆଉ ଜଣେ ହଉଛନ୍ତି ପରମ। ଜୀବକୁ ଛାଡ଼ି ପରମ ରହିପାରିବ ନା ପରମକୁ ଛାଡ଼ି ଜୀବ ଛାଡ଼ି? ଯୋଉଦିନ ଛଡ଼ା ଛଡ଼ି ହେବେ ସେଦିନ କଣ ହବ? ବୋହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା।
ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ଯେଉଁ ଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଡକା। ବୋହୁ
ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସେଇ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ବୁଝିବା ପାଇଁ କେତେ ସନ୍ଥ ମହାତ୍ମା କେତେ ଭଜନ ଜଣାଣ ଦ୍ୱାରା ଆମ ଭିତରେ ତାକୁ ପୁରଉଛନ୍ତି।
ଜୟ।
ତମ ଭିତରେ ସେ ରାଧା ଅଛନ୍ତି, ତମ ଭିତରେ ସେ କୃଷ୍ଣ ଅଛନ୍ତି, ସେ ପବନ ରୂପରେ ଖେଳ ଖେଳୁଛନ୍ତି, ତାଙ୍କର ରାସ ଚାଲିଛି। ଯେମିତି ଆମର ଅଭିରାମ ପରମହଂସ କହୁଛନ୍ତି, ଦିନ ବାନ୍ଧବକୁ ଡାକଇ ଦିନ, ରାତ୍ରି ବାନ୍ଧବ ମୋ ମିନତି ଘେନ, ଦିନରେ ରାତିରେ ଆସିବ ନାହିଁ, ସପ୍ତବାରେ ନ ଆସିବ ମାଧଇ, ଚନ୍ଦ୍ର ସୂର୍ଯ୍ୟାଦି ଦେବେ ନଥିବେ, ଏମନ୍ତ ସମये ଆସିବ ହେ ଶ୍ୟାମ, ରାସ ହୋଇବ ତେବେ। ଇଏ କଣ ବାହାର ଖେଳ ଘର କଥା ପଡିଛି? ଇଏ ସବୁ ସାତ ବା ଦ୍ୱାର ଏଇଠି ଦିନ ରାତି ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ, ଚନ୍ଦ୍ର ସୂର୍ଯ୍ୟ ହେଲେ ଦୁଇଟା ଚକ୍ଷୁ, ଚନ୍ଦ୍ରମା ମନସ ଜାତ, ଏଗୁଡାକ ନଥିବେ। ଯେତେବେଳେ ଲୀଳା ଚାଲିବ ସେଇ ସମୟରେ କେହି ଦେଖିବେ କଣ? ସେ ଲୀଳା ଯେତେବେଳେ ହେଇଯିବ ଘରେ ଡାକ ପଡିଯିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ମାନେ ଯୋଉଦିନ ସଳଖ ଚାଲିବ ବୋହୁ, ଘର ଡକା ପଡିଯିବ, ଏମିତିଆ ବୋହୁ ଏଡେ ବାରୁଆଳି କୋଉଟା ଥିଲା ଆସିକିରି, ସେ ଘର ଛାଡିକି ଚାଲିଯିବ, ରାସ ହେଇବ ତେବେ।
ଜୟ।
ତେବେ ରାଧା ଯିଏ ଆମକୁ ସଂସାରରେ ଆରାଧନାର ମାର୍ଗ ଶିକ୍ଷା ଦିଅନ୍ତି, କୃଷ୍ଣ ସ୍ୱୟଂ ପରମାତ୍ମା ସମସ୍ତଙ୍କ ହୃଦୟରେ ପ୍ରତ୍ୟେକ ଜୀବ ଭିତରେ ଆତ୍ମାରାମ ରୂପରେ ଯିଏ ବିରାଜମାନ କରିଛନ୍ତି। ତେଣୁ ଜୀବ ହଉଛନ୍ତି ରାଧା, କୃଷ୍ଣ ହଉଛନ୍ତି ଜୀବ ଭିତରେ ଥିବା ଈଶ୍ୱର। ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସେଇ ତତ୍ତ୍ୱ କାହିଁକି ଶାସ୍ତ୍ରରେ ଆସିଲାନି, ସିଏ ଭାଗବତରେ କାହିଁକି ନାହିଁ? ସାରେ ସେ କଥା ଟିକେ ଇଚ୍ଛା ଥିଲା ବୋଲି ଚର୍ଚ୍ଚା କରିଛନ୍ତି ତ। ତାର କାରଣ ହଉଛି ଏଇଆ, ଇଏ ଲେଖିଲା ବାଲା ଯିଏ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ସେ ନିଜେ ହଉଛନ୍ତି ମା ରାଧାରାଣୀଙ୍କର ଶିଷ୍ୟ। କାହିଁ ବୈକୁଣ୍ଠ କୋଉଠି? ବୈକୁଣ୍ଠ ହଉଛି ଆମେ 14 ବ୍ରହ୍ମାଣ୍ଡର କଥା ଆମ ସନାତନ ଧର୍ମରେ ଅଛି। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଇଏ ହଉଛି ସାତ ପାତାଳ। ସାତ ଲୋକ ଉପରକୁ ଆମେ ଭୂମି ଉପରେ ଅଛେ। ଭୂ, ଭୁବ, ସ୍ୱହ, ମହ, ଜନ, ତପ ଆଉ ସତ୍ୟ। ସତ୍ୟ ଲୋକ ହଉଛି ବ୍ରହ୍ମାଙ୍କର ସ୍ଥାନ। ସତ୍ୟ ଲୋକ ଉପରେ ହଉଛି ବୈକୁଣ୍ଠ। ସେଇ ନିତ୍ୟ ବୈକୁଣ୍ଠରେ କେବେ କାହାକୁ ଜରା ହୁଏନି କି କାହାକୁ ଭୟ ହୁଏନି, କେବେ କାହାକୁ ରୋଗ ସ୍ପର୍ଶ କରେ ନା କି ଶୋକ ନାହିଁ, କାହାର ମୃତ୍ୟୁ ହୁଏ ନା, କାହାକୁ କ୍ଷୁଧା ନଥାଏ, କାହାକୁ ଝାଡା ଲାଗେନି କି କାହାକୁ ପରିସ୍ରା ଲାଗେନି। ଏମିତି ଗୋଟିଏ ଜାଗା ଅଛି। ସେଇ ଯୋଉ ନିତ୍ୟ ବୈକୁଣ୍ଠରେ ମା ରାଧାରାଣୀ କଣ କରୁଥିଲେ? ଗୋଟିଏ ପିଞ୍ଜରା ଭିତରେ ଶୁଆଟିଏ ଆଉ ଶାରୀଟିଏ ପାଳୁଥିଲେ। ସେଇ ଶୁଆ ଶାରୀଙ୍କର ଦୈନିକ କଳିକଜିଆ ଲାଗେ ଯେମିତି ସଂସାରରେ ଆପଣମାନଙ୍କର କଳିକଜିଆ କାହା ଘରେ ନାହିଁ? ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ନାହିଁ, ସେ ଘର କି ଘର? ଆଜି ଜଣେ ବନ୍ଧୁ ଆମର ଆଇଛନ୍ତି, ତାଙ୍କ ଘରେ କଳିକଜିଆ ନାଗିବାରୁ ସେ ଆସିଛନ୍ତି। ସେ ସେମିତି ପ୍ରେମରେ ଆସିନାହାନ୍ତି। ଆମର ଯିଏ ବସିଛନ୍ତି, ଜାମୁଗାଁରୁ ଆସିଛନ୍ତି ପ୍ରସନ୍ନ ମହାପାତ୍ର ମହୋଦୟ, ସେ ଜଣେ ଓକିଲ ଆଜ୍ଞା। କିନ୍ତୁ ଟିକେ ଏମିତି ଘରେ କଥାବାର୍ତ୍ତାରୁ ମୁଁ କହିଲି, ଯାଉ ଠାକୁର କୃପା କଲେ, କଳିକଜିଆ ହବାରୁ ଆଇଲେ, ନହେଲେ ଘରୁ ହିଁ ଫିଟୁ ନଥିଲେ। କିନ୍ତୁ ସେ ଆମ କଳିକଜିଆ କଣ ପାଇଁ? ଆମମାନଙ୍କ ଘରରେ କଳିକଜିଆ କିଛି ପାଇବା ପାଇଁ, ସ୍ୱାର୍ଥ ହାସଲ କରିବା ପାଇଁ। କିନ୍ତୁ ସେମାନଙ୍କର ଯୋଉ କଳିକଜିଆ ଥିଲା କଣ ଜାଣିଛନ୍ତି? ଶୁଆ ଆଉ ଶାରୀଙ୍କର କଳିକଜିଆ। ଶୁକ କହେ আমার କୃଷ୍ଣ ଜଗତ ଜୀବନ, ଶୁକ କହେ
আমার কৃষ্ণ জগত জীবন,
ସାରୀ କହେ আমার রাধা কৃষ্ণের প্রাণ ধন।
সারি কহে আমার রাধা কৃষ্ণ প্রাণ ধন।
ଶୁଆ ଶାରୀଙ୍କର କଳି କେବଳ ରାଧାଙ୍କୁ ଆଉ କୃଷ୍ଣଙ୍କୁ ନେଇ। ଶୁକ କଣ କରେ? କୃଷ୍ଣଙ୍କ ଗୁଣ କୀର୍ତ୍ତନ କରେ, ସାରୀ ରାଧାଙ୍କର ଗୁଣ କୀର୍ତ୍ତନ କରେ। ବଙ୍ଗଳା କୀର୍ତ୍ତନରେ ଲେଖା ଅଛି। ଶୁକ କଣ କହେ ନା, ଶୁକ କହେ আমার କୃଷ୍ଣ ଜଗତି ଜୀବନ, ଏ ଜଗତର ଜୀବନ ହଉଛନ୍ତି ମୋ କୃଷ୍ଣ। ସାରୀ ଛାଡ଼ିଲା ବାଲା, ସାରୀ କହେ আমার ରାଧା କୃଷ୍ଣର ପ୍ରାଣଧନ। ସିନା ଜଗତ ଜୀବନ ତ କୃଷ୍ଣ, କିନ୍ତୁ କୃଷ୍ଣର ପ୍ରାଣଧନ ହେଲେ ରାଧା। ଭାରି ଲଜ୍ଜିତ ହେଇଗଲା ଶୁଅ। କହିଲେ ଜାଣିଛୁ, ଶୁକ କହେ আমার କୃଷ୍ଣ ଗିରି ଧରିছিল, ସାରୀ କହେ আমার ରାଧା ଶକ୍ତି ସଞ୍ଚାରୀ।
সারি কহে আমার রাধা শক্তি সঞ্চারিল, সারি কহে আমার রাধা শক্তি সঞ্চারিল।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
জয়।
ଶୁକ କହେ আমার କୃଷ୍ଣ ଗିରି ଧରିছিল। ଜାଣିଛ ମୋ କୃଷ୍ଣ କେମିତିକା? ବାଁ ହାତ କାଣି ଆଙ୍ଗୁଠିରେ ଛତ୍ର ଆକାରରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଗୋପ ସମ୍ପଦକୁ ରକ୍ଷା କଲେ, 7 ଦିନ ଧରି ଗୋବର୍ଦ୍ଧନ ପର୍ବତକୁ ଧାରଣ କଲେ। ସାରି କହିଲା, କଣ ଛାଙ୍କୁ ନା କଣ? ତୁ ଭାବୁଛୁ କଣ କୃଷ୍ଣ ତାରି ବଳରେ ଟାଣି ଟେକିଥିଲା ପର୍ବତ? ଆଉ ଥରେ ଟେକୁ ଦେଖିବା ନା। ଆଉ କିଏ ଟେକିଲା ନା ତ ଜାଣିନୁ। ଯାହା ଭକ୍ତ କବି ଜୟଦେବଙ୍କୁ ପଚାରିବୁ, ସେ ଉତ୍ତର ଦେବେ। ଜୟଦେବ କହିଲେ, ହରି ଅଭିନବ ଜଳଧର ସୁନ୍ଦର ହେ ହରି
ସୁନ୍ଦର হে
ଧୃତ ମନ୍ଦର ହେ
দ্রুত
ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ
জয় দেব হরে কৃষ্ণ হরি গোবিন্দ গোপাল হরি বসুদেব ভজ নন্দ দুলাল জয় জয় দেব হরে হরে জয় জয় দেব হরে।
ରାଧେ ବୋଲ ରାଧାରାଣୀ ସରକାର କି
জয়।
କହିଲେ ଶୁଣ ଶୁଣ, ଅଭିନବ ଜଳଧର ସୁନ୍ଦର ହେ। ଅଭିନବ ନୂଆ, ଜଳଧର ଥିଲେ ମେଘ। ଭଗବାନ କୃଷ୍ଣ ଦେଖିବାକୁ କେମିତି ନା ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ। ମନ୍ଦର କହିଲେ ପର୍ବତ। ଇଏ ପର୍ବତକୁ କେମିତି ଧରିଲେ ନା ଶ୍ରୀମୁଖ ଚନ୍ଦ୍ର ଚକୋର। ଶ୍ରୀ କହିଲେ ରାଧାରାଣୀ। ରାଧାରାଣୀଙ୍କ ମୁଖ ଚନ୍ଦ୍ରମାକୁ ଏ ଚାହିଁବାରୁ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ମା ତାଙ୍କୁ ଶକ୍ତି ଯୋଗେଇଲେ ନା ଆଉ ନହେଲେ ଏମିତି ତାକତ ଅଛି, ବାଁ ହାତ କାଣି ଆଙ୍ଗୁଠିରେ 7 ଦିନ ପର୍ବତକୁ ଟେକି ଧରିବ। ତେଣୁ ଶୁକ କହେ আমার କୃଷ୍ଣ ଗିରି ଧରିছিল, ସାରି କହେ আমার ରାଧା ଶକ୍ତି ସଞ୍ଚାରିଲ। ଇଏ ଶକ୍ତି ସଞ୍ଚାଳନ କଲେ ବୋଲି ନା। ଜୟଦେବ ବି ଏ କଥାକୁ ପରିପୁଷ୍ଟ କଲେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରି। କହିଲେ ଯଦି ଶ୍ରୀମୁଖ, ଶ୍ରୀ କହିଲେ ରାଧାରାଣୀ, ଚନ୍ଦ୍ର ରାଧାରାଣୀଙ୍କର ମୁଖ ଚନ୍ଦ୍ରମାକୁ ଚକର ଭଳିଆ କୃଷ୍ଣ ଚାହିଁବାରୁ ଇଏ କଣ କଲେ? ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର, ଏ ମନ୍ଦର ପର୍ବତକୁ ଧାରଣ କଲେ। ନହେଲେ ମନ୍ଦର ପର୍ବତକୁ ଇଏ କୋଉଠି ଥାନ୍ତେ? ମନ୍ଦର ମାନେ ମନ୍ଦର ଶବ୍ଦର ଅର୍ଥ ହଉଛି ପର୍ବତ। ତେଣୁ ଭଗବାନ ଏ ସବୁ ଯୁଗ ସବୁଥିରେ ଶୁକ ହାରିଲା ନା ନାହିଁ? ସେଥିରେ ହାରିଲା, ଏଥିରେ ହେଲା, ପୁଣି ଶୁକ କହିଲା ମୁଁ ଭଗବାନ କୃଷ୍ଣଙ୍କ ଭଳି ସୁନ୍ଦର କିଏ ହବ? ନା କେମିତିଆ ସୁନ୍ଦର କହିଲୁ? ନା ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ।
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବ ରେ।
ଶୁକ କହିଲା, ଦେଖିଲୁ ମୋ ଶ୍ୟାମ ସୁନ୍ଦର ଭଳିଆ ସୁନ୍ଦର ବେଶ କିଏ ସାଜିବ? ସାରି କହିଲା ମନକୁ ମନ ତ କୃଷ୍ଣ ସୁନ୍ଦର ହେଇଛି। ଆରେ ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବ ରେ ରାଜୀବ।
ବାମେ ରାଧା ପରି କିଏ, ରାଜୀବ ରେ ରାଜୀବ। ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ। ଶ୍ୟାମ ସମ ବେଶ କିଏ ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବ ରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଶୁକ କହିଲା, ମୋ ଶ୍ୟାମ ଭଳିଆ କିଏ ସୁନ୍ଦର ହବ?
ଜୟ।
ନା ଶ୍ୟାମ ପରା କଳାଟା, କଳା କଣ ସୁନ୍ଦର ଦେଖାଯାଏ? ମୋ ରାଧାରାଣୀ କିଏ? ଇଏ ହଉଛନ୍ତି ଆଲୋକ। ଏବେ ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଗଲା, ଅନ୍ଧାର ହଉଛି କଳା, ଆଲୁଅ ଆସିଗଲା, ଇଏ ହଉଛନ୍ତି ରାଧାରାଣୀ। କାହିଁକିନା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ରାଧା ହଉଛନ୍ତି ତପ୍ତ କାଞ୍ଚନ। କାଞ୍ଚନ କହିଲେ ସୁନା, ସୁନାକୁ ଆହୁତି ଦେଲେ ଯେମିତି ଆସେ, ଏବେ ଆମେ ଅନୁଭବ କଲେ ସାଙ୍ଗେ ସାଙ୍ଗେ କଳା ଥିଲା କେମିତି ଲାଗୁଥିଲା ଆମକୁ, ସଙ୍ଗେ ସାଙ୍ଗେ ଆଲୁଅ ଆସିଗଲା କେମିତି ଲାଗିଲା। ତେଣୁ ଯେମିତି ଆଲୁଅ ଆଉ ଅନ୍ଧାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ସେମିତି ହୋଇଛନ୍ତି ରାଧା ଆଉ କୃଷ୍ଣ। ସବୁ ପ୍ରକାରେ ଶୁକ ହାରିଗଲା। ରାଧା ମାନେ ସାରି ପାଖରୁ ସାରି ଏମିତି କହିଲା, ଶୁକ କହିଲେ ଜାଣିଛୁ ନା, ଦେଖେ ଯଦି ଗୋଟିଏ କଳା ଲୋକ ଥିବ, ସେ କଳା ଲୋକଟି ଟିକେ ଧଳା ଦାଗ ଥିବ, ତାହେଲେ ସେଇଟାକୁ ଡିପାର୍ଟମେଣ୍ଟକୁ ଯିବାକୁ ପଡିବ, ଲେପରସି ଡିପାର୍ଟମେଣ୍ଟକୁ ଛଉକୁ ଦେଖିବା ପାଇଁ। କାରଣ ଗୋଟେ ଲୋକ କଳା ହେଇଛି, ତାର ଗୋଟେ ଧଳା ଦାଗ ହେଲା, ଛଉଟା ହେଲା, ଲୋକ କହିବେ ନାଇଁ ଏଇଟା ଭଲ ଲକ୍ଷଣ ନୁହେଁ, ଟିକେ ଟେଷ୍ଟ କରିଦିଅ, ପରୀକ୍ଷା କରିଦିଅ। କିନ୍ତୁ ଗୋଟିଏ ଲୋକ ପୁରା ଗୋରା ହେଇଥିବ, ତା ଠିକ ଯଦି ଟିକେ କଳା ଯାଇଟେ ହେଲା, ଏଇଟା ଲକ୍ଷ୍ମୀବନ୍ତ ଲୋକଟା, ଦେଖ କେମିତି କେଡେ ସୁନ୍ଦର କଳା ଯାଇଟେ କୋଉ ଭଳିଆ ଜାଗାରେ ହେଇଛି। ତେଣୁ ଗୋଟେ ଗୋରା ଦେହରେ କଳା ରହିଲେ ଶୋଭା ପାଏ, କିନ୍ତୁ କଳା ଦେହରେ ଗୋରା ରହିଲେ ଶୋଭା ପାଇବ ନାହିଁ। ତ ଦୁଇ ଜଣଙ୍କର ଏଭଳି କଥା କଟାକଟି ହେଇ ଆଉ ସାରି କହିଲେ, ମୁଁ କୃଷ୍ଣ ମାନେ ଶୁକ କହିଲା, ମୁଁ ଆଉ ଏ ଘରେ ରହିପାରିବିନି, ମୁଁ ଯାହା କହିଲି ମୋ କଥାକୁ କାଟିଦେଲା। ତେଣୁ ଶୁକ କଣ କଲା, ସେ ପିଞ୍ଜରା ଛାଡିକିରି ଚାଲିଗଲା। ଇଏ ରାତାରାତି କଳି କଜିଆରେ ଯାଇଛି। ସକାଳେ ଯେତେବେଳେ ହେଲା, ଆଉ ସବୁ ଜଣେ ଦି ଜଣେ ହେଲେ ତ ତାଳି ବାଜିବ, ଶୁଣିବ। ରାଧାରାଣୀ ଶୁଣିଲେ ଯେ ଆଉ କିଛି ଶବ୍ଦ ନାହିଁ। ରାଧାରାଣୀ ଆସି ଦେଖିଲା ବେଳକୁ କେବଳ ସାରି ଅଛି, ପିଞ୍ଜରା ଭିତରେ ସାରି ବୋଲୁଅଛି ହରି ହରି, ଖାଲି ସାରିଟେ। ଆଲୋ ସାରି, ମୋ ଶୁକ କୁଆଡେ ଗଲା? ଶୁକ ସେଇଠି ସେଇ ବୈକୁଣ୍ଠପୁରରେ ଏକ ନିତ୍ୟ କଦମ୍ବ ବୃକ୍ଷରେ ବସି କହିଲା, ମା ହେ ଜଗଦାତ୍ରୀ, ହେ ଜଗଦମ୍ବା, ହେ ଜଗଦୀଶ୍ୱରୀ, ମୁଁ ଏଇଠି ବସିଛି ମା।
ନାରେ, ତୁ ଚାଲିଗଲୁ, ମତେ କୃଷ୍ଣ କଥା କହିବ କିଏ? ନା ମା, ଯାହା ନାମକୁ ଉଚ୍ଚାରଣ କଲେ ଜୀବ ସଂସାର ବନ୍ଧନରୁ ମୁକ୍ତ ପାଏ। ମୁଁ ଏତେ ପ୍ରଭୁଙ୍କ ନାଁ ନେଲିଣି, ମୁଁ କଣ ଏ ପିଞ୍ଜରା ଭିତରେ ବନ୍ଧନ ହେଇଥାନ୍ତି? ଆଜି ବନ୍ଧନ ମୁକ୍ତ ହେଇଛି କେବଳ ପ୍ରଭୁଙ୍କ ନାମ ଉଚ୍ଚାରଣ କରିବାରୁ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ଚୌପାଇରେ କହୁଛନ୍ତି, ଯାସୁ ନାମ ସୁମିରତ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯାସୁ ନାମ ସୁମିରତ ଏକ ବାରା, ଉତରହି ନର ଭବ ସିନ୍ଧୁ ପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଗୋସ୍ୱାମୀ କଲମ କରୁଛନ୍ତି, ଯାସ ନାମ ସୁମିରତ ଏକ ବାରା, ଯାହା ନାମକୁ ଥରେ ଉଚ୍ଚାରଣ କଲେ ଉତୁରଇ ନର ଭବ ସିନ୍ଧୁ ଅପାରା।
ଜୟ।
ଭବ ସିନ୍ଧୁ ସଂସାର ରୂପକ ସମୁଦ୍ରକୁ ଜୀବ ଉତୁରି ଯାଏ, ଉବୁରି ଯାଏ, ପାରି ହେଇଯାଏ, ଯୋଉ ଭଗବାନଙ୍କର ଥରେ ନାମ ଉଚ୍ଚାରଣ କଲେ। ସେଇଥିପାଇଁ ରସକଲ୍ଲୋଳରେ କୁହାଯାଇଛି କ ଅନୁପ୍ରାସରେ, କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରି ପାରେ ପାପ ତେତେ। ତେଣୁ ମୁଁ ଏତେ କୃଷ୍ଣ ନାମ କଲିଣି ଯେ ସଂସାରରୁ ଉଦ୍ଧାର ପାଇଯାଏ, ମୁଁ ଏ ବନ୍ଧନ ଭିତରେ ଥାନ୍ତି ମା, ତେଣୁ ମୁଁ ଆଜି ବନ୍ଧନ ମୁକ୍ତ ହେଇଯାଇଛି। ମା ରାଧାରାଣୀ କହିଲେ, ହେ ଶୁକ, ମୁଁ ଆଜି କୋଟି କଲ୍ୟାଣ କରୁଛି ତତେ। ଆଜି ବୈକୁଣ୍ଠପୁରରେ ତୁ ମତେ ଯେମିତି ଆନନ୍ଦ ଦଉଥିଲୁ, ତୁ ମର୍ତ୍ତ୍ୟକୁ ଯା, ମର୍ତ୍ତ୍ୟରେ ବୈକୁଣ୍ଠର ଲୀଳା ସୃଷ୍ଟି କରିବୁ, ମର୍ତ୍ତ୍ୟରେ ଭଗବାନ କୃଷ୍ଣଙ୍କର ପ୍ରଚାର କରିବୁ। ମୁଁ ତୋତେ ଆଶୀର୍ବାଦ କରୁଛି। ସେଇ ନିତ୍ୟ ବୈକୁଣ୍ଠର ଶୁକ ପକ୍ଷୀ ମର୍ତ୍ତ୍ୟରେ ଆସି ଜନ୍ମ ନେଇଥିଲେ। ବୋଲ ଶୁକଦେବ ଭଗବାନ କି
ଜୟ।
ତାହେଲେ ଇଏ ପ୍ରଚାର କରିବା ପାଇଁ ଯୋଉ ଆଶୀର୍ବାଦ ମିଳିଲା, ତାଙ୍କର ଗୁରୁ କିଏ? ତାଙ୍କ ଗୁରୁ ହଉଛନ୍ତି ରାଧାରାଣୀ। ଗୁରୁଙ୍କ ନାଁଟା ଶିଷ୍ୟ କଣ ଉଚ୍ଚାରଣ କରିବା କଥା? ତ ଶିଷ୍ୟ ହେଲେ ଶୁକଦେବ ଗୋସ୍ୱାମୀ। ତେଣୁ କେମିତି ବା ସେ ରାଧାଙ୍କ ନାଁକୁ ଉଚ୍ଚାରଣ କରିବେ? କେବେ ସାହସ କରିନାହାନ୍ତି ମା ରାଧାରାଣୀଙ୍କର ନାଁକୁ ଉଚ୍ଚାରଣ କରିବା ପାଇଁ। କାହିଁକି ନା ଥରେ ରାଧା ଯଦି ସେ ଉଚ୍ଚାରଣ କରିବେ, ଇଏ ସମୟ ଅବଧି ମାତ୍ର 7 ଦିନ ଅଛି, ଆଉ ଇଏ ତ ରାଧା ଶବ୍ଦ କହିଲେ ସମାଧି ହେଇଯିବେ, କିନ୍ତୁ ରାଜା 7 ଦିନ ଭିତରେ ମୁକ୍ତି ପାଇବାର ଅଛି। ତେଣୁ କହିବ ରାଧା ଉଚ୍ଚାରଣ କରିବି କାହିଁ, ଯୋଉ କଣ୍ଠ ଦେଇଛି ରାଜାକୁ 7 ଦିନ ଉଦ୍ଧାର କରିବି ବୋଲି, ଆଉ ମୁଁ ତ ସମାଧି ହେଇଯିବି, ରାଜାକୁ ଉଦ୍ଧାର କରିବ କି? ତେଣୁ ସେଇଥିପାଇଁ ସେ ସାହସ କରିନାହାନ୍ତି ଥରେ ରାଧା ନାମ ଉଚ୍ଚାରଣ କରିବା ପାଇଁ। ପ୍ରକାରାନ୍ତରେ ଶ୍ରୀମଦ୍ ଭାଗବତ ହଉଛନ୍ତି, ଶ୍ରୀ କହିଲେ ଏ ନିଜେ ହଉଛନ୍ତି ରାଧାରାଣୀ। ବୋଲ ରାଧାରାଣୀ ସରକାର କି ନିଜେ ରାଧାରାଣୀ ହିଁ କୃଷ୍ଣଙ୍କର ଲୀଳାକୁ ବର୍ଣ୍ଣନା କରୁଛନ୍ତି, ଆଉ କିଏ ବର୍ଣ୍ଣନା କରିପାରିବ ତାଙ୍କ କଥା?
ଜୟ।
ତାଙ୍କ କଥା କିଏ କହିପାରିବ? ତେଣୁ ଏଇଭଳି ଭାବରେ ଯଦି ଆମେ ରାଧାଙ୍କ କଥା ଚର୍ଚ୍ଚା କରିବା, ତାଙ୍କର କରୁଣା ନହେଲେ ତାଙ୍କ କଥା କିଏ ବୁଝିବ, ଜାଣିବ? ସେଇଥିପାଇଁ ହିଁ ଶ୍ରୀମଦ ଭାଗବତ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ କୁହାଯାଇଛି। 18,000 ଶ୍ଲୋକ ଲେଖିଲେ, କିନ୍ତୁ ଗୋଟିଏ ଜାଗାରେ କୋଉଠି ରାଧା ନାଁକୁ ସେ ଲେଖିଲେ ନାହିଁ। କାରଣ ନିଜେ ଶୁକଦେବ ହେଉଛନ୍ତି ମା ରାଧାରାଣୀଙ୍କର ପାଳିତ ଶୁକ ଆଉ ଆମ ପାଇଁ ପରମହଂସ ଚୂଡ଼ାମଣି। ଯଂ ପ୍ରପଜନ୍ତମନପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି
ଜୟ।
ତେଣୁ ସମ୍ପୂର୍ଣ୍ଣ ଶ୍ରୀମଦ ଭାଗବତ ହଉଛନ୍ତି ରାଧାରାଣୀ।
ଇଏ ଗୋଟିଏ ଶ୍ଲୋକରେ ସିନା ନାହାନ୍ତି, ଗୋଟିଏ ଅଧ୍ୟାୟରେ ନାହାନ୍ତି, ଗୋଟିଏ ପାଦରେ ନାହାନ୍ତି, ଗୋଟିଏ ଶବ୍ଦରେ ନାହାନ୍ତି, ଗୋଟିଏ ଅକ୍ଷରରେ ନାହାନ୍ତି। ସମ୍ପୂର୍ଣ୍ଣ ଗ୍ରନ୍ଥ ହିଁ ଶ୍ରୀମଦ ଭାଗବତ ହିଁ ରାଧାରାଣୀଙ୍କର କଥା। ଯେମିତି କ୍ଷୀର ଭିତରେ ଘିଅ ଥାଏ, କିନ୍ତୁ ଆମେ କଣ କେହି ଦେଖିପାରେ କ୍ଷୀରରେ ଘିଅ ଅଛି ବୋଲି? ଦେଖାଯାଏ କଣ? କ୍ଷୀର ଭଲ ଭାବରେ ଫୁଟିବ, ଥଣ୍ଡା ହବ, ତା ଦେହରେ ମହି ପଡ଼ିବ, ସିଏ ଦହି ହବ, ସିଏ ପୁଣି ଗୋଳିଆ ହବ, ତା ଭିତରୁ ଲହୁଣୀ ବାହାରିବ, ସେ ଲହୁଣୀ ନିଆଁରେ ବସିବ, ତା ଦେହରୁ ଘିଅ ବାହାରିବ। ତାହେଲେ କ୍ଷୀରରେ ଘିଅ ଅଛି ନା ନାହିଁ? ଅଛି ନା ନାହିଁ? କିନ୍ତୁ ଆମକୁ କଣ ଦେଖାଯାଉଛି? ସେମିତି ଭାଗବତ ଯଦି କ୍ଷୀର ହୁଏ, ତାର ଘିଅ ହଉଛନ୍ତି ରାଧାରାଣୀ। ସେ ଆ ଭିତରେ ପୁରା ଲୁଚିକିରି ଅଛନ୍ତି। ବୋଲେ ରାଧାରାଣୀ ସରକାର କି
ଜୟ।
ତେବେ ଆମେ ଏବେ ଫେରିଯିବା କୋଉଠିକି? ମଥୁରା କଟକ ଆଡେ ଯିବା। କାହିଁକିନା ଏବେ ବାହାରିଛନ୍ତି କିଏ? କଂସ ଡଗର କରି ବିଚାର ଧନ୍ୟ ହୋଇଲି ଆଜ।
କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ।
ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ।
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ।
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 ବୋଲ ସଚ୍ଚିଦାନନ୍ଦ ଭଗବାନ କି ତ ଯେତେବେଳେ କଂସଙ୍କର ରଥ ଘର ଘର ନାଦ କରି ଚାଲିଛି ଆଗକୁ, ଏବେ ବି ଆପଣ ଗଲେ ନନ୍ଦଗାଁକୁ, ଯଦି ନନ୍ଦଗାଁକୁ ତାଙ୍କର ପଣ୍ଡାମାନେ ଠାକୁରଙ୍କର ଯୋଉମାନେ ସେବକ ଅଛନ୍ତି ଆପଣଙ୍କୁ ଡାକିବେ, କହିବେ ଆସ ଉପର ଟିକେ ଛାତ ଉପରେ ବୁଲେଇବେ।
ଜୟ।
ନନ୍ଦଗାଁ ଚାରିପଟେ ବଡ ଦେବାଲ ଅଛି, ସେ ତାପକୁ ଡାକି ନେଇକି ଦେଖାନ୍ତି, ଇଏ ହଉଛି ଅକ୍ରୁରଙ୍କ ଆସିବା ବାଟ, ହେଇଟା ହଉଛି ବର୍ଷାନା, ଏଇଟା ହଉଛି ଜଟିଳାଙ୍କ ଗାଁ, କାରଣ ବଡ ପାହାଡଟା, କାହିଁକିନା ସେଇଠି ବ୍ରହ୍ମା ଆଉ ଶଙ୍କର ଭଗବାନ ଦି ଜଣ ମହାପ୍ରଭୁଙ୍କର ସେବା କରିବା ପାଇଁ ପର୍ବତର ରୂପ ଧାରଣ କରିଛନ୍ତି। କାହିଁକିନା ବର୍ଷାନାର ଯୋଉ ପାହାଡ ଉପରେ ଅବସ୍ଥିତ ରାଧାରାଣୀଙ୍କର ବାପ ଘର ବା ପାଳିତ ପିତା ବୃଷଭାନୁ ରାଜାଙ୍କର ଯୋଉ ଘର, ସିଏ ନିଜେ ହଉଛନ୍ତି ବ୍ରହ୍ମା ପର୍ବତ ହେଇଯାଇଛନ୍ତି। କାହିଁକିନା ବ୍ରହ୍ମା କହିଲେ ମୁଁ ରାଧାରାଣୀଙ୍କର ଟିକେ ପାଦ ସୁଖ ପାଇବି, ପାଦ ବ୍ରଜ ପାଇବି, ତେଣୁ ନିଜେ ସେ ପର୍ବତ ସେଠି ହେଇଯାଇଛି। ଆଉ ସେଠି ଶଙ୍କର ଭଗବାନ, କାହିଁକିନା ଆପଣ ଲକ୍ଷ୍ୟ କରିବେ ନା ବର୍ଷାନାରେ ଆଉ ଅଧିକା ପାହାଡ ଅଛି, ନା ନନ୍ଦଗାଁରେ ଆଉ ସେଇ ପାହାଡକୁ ଛାଡ଼ିଦେଲେ ତା ପାଖାପାଖି ଆଉ ପାହାଡ ଅଛି। ସେ ଯେମିତି ଗୋଟିଏ ଗୋଟିଏ ପାହାଡ ସୃଷ୍ଟି ହେଇଛନ୍ତି, ଅର୍ଥାତ ସେଠି ବ୍ରହ୍ମା ଆଉ ନିଜେ ଶଙ୍କର ପର୍ବତ ହେଇ ଭଗବାନଙ୍କ ସେବା ଦେବା ପାଇଁ ପ୍ରକଟ ହେଇଛନ୍ତି। ତେଣୁ ସେଇଠି ବର୍ତ୍ତମାନ ଆପଣ ଯଦି ଏବେ ବି ଗଲେ ରାସ୍ତା ଦେଖାଯାଉଛି, ମଥୁରା କଟକରୁ ଗୋଟିଏ ରାସ୍ତା ପଡ଼ିଛି ନନ୍ଦଗାଁକୁ, ଏଇ ବାଟ ଦେଇକି ଅକ୍ରୁର ଆସିଥିଲା ନବା ପାଇଁ, ସେ ବ୍ରାହ୍ମଣ ମାନେ ଦେଖେଇଦେବେ। ଆଉ ଏଇଠି ଶଙ୍କର ଭଗବାନ ଆସିଥିଲେ, ନନ୍ଦେଶ୍ୱର ହେଇକି ଅଟକିଛନ୍ତି। କାରଣ ଆପଣ ଦେଖିବେ ନନ୍ଦଗାଁରେ ଯୋଉଠି ଭଗବାନ ନନ୍ଦ ବାବାଙ୍କ ଭବନ ଅଛି, ସେ ନନ୍ଦ ବାବାଙ୍କ ଭବନ ଅଗଣାରେ ଗୋଟେ ଛୋଟିଆ ଶିବ ମନ୍ଦିର ଅଛି। ସେଠି ଯୋଉ ଶିବ ଅଛନ୍ତି ତାଙ୍କ ନାଁ ହଉଛି ନନ୍ଦେଶ୍ୱର। କାହିଁକି ନନ୍ଦେଶ୍ୱର ତାଙ୍କ ନାଁ ହେଇଛି? କାହିଁକିନା ଭଗବାନ ବାଲକୃଷ୍ଣଙ୍କର ଯେତେବେଳେ ଲୀଳା ଚାଲିଛି, ଶଙ୍କର ଭଗବାନ ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଉ ଶଙ୍କରଙ୍କର ଯୋଉ ଅଦ୍ଭୁତ ରୂପ, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ହର ହର।
ନମଃ ଶିବାୟ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ
ପୂଜିତାୟ ମକାରାୟ ନମଃ ଶିବାୟ।
ତସ୍ମୈ
ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ଶିବାୟ ଗୌରୀ ପଦନାବଜବୃନ୍ଦ ସୂର୍ଯ୍ୟାୟ ଦକ୍ଷା
କରୁଣାସକାୟ
ତ୍ରିନୀଳକଣ୍ଠାୟ ଶୋଧଦାୟ ତସ୍ମୈ
ଶିକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବା
ଚିତ୍ତଶେଖରାୟ
ଚନ୍ଦ୍ରାର୍କ ବୈଶ୍ୱାନରୋଚନାୟ
ନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ
ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ବୋଲ ଶଙ୍କର ଭଗବାନ କି
ଜୟ।
ବହୁତ ବଢିଆ ବର୍ଷା ହେଲାଣି। ସରପଞ୍ଚ ବାବୁକୁ ଜଣେଇବା ପାଇଁ ବର୍ଷା ହଉଛି, କାହିଁକିନା ଟିକେ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କର। କାହିଁକିନା ଏବେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା 5T ପଇସା ଆସୁଛି। ଗୋଟେ ପଞ୍ଚାୟତକୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 50 ଲକ୍ଷ ଟଙ୍କା ଆସୁଛି। ଆଉ ତାକୁ ଅନ୍ୟ କୋଉ କାମରେ ନ ଲଗେଇ ଅନ୍ତତଃ ଯୋଉ ସତ୍ସଙ୍ଗ ଯୋଉଠି ହଉଛି ତାର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କିଛି କରାଯାଉ। ଏଇଟା ସରପଞ୍ଚଙ୍କ ହାତରେ ଅଛି। ହେଲା, ଏଇଟା ସମସ୍ତେ ହରି ବୋଲ ଦିଅ, ବୋଲ ହରି
ହରି ବୋଲ।
ଏଇଟା ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହବା ଦରକାର। 16-17ଟା ଖୁଣ୍ଟ ହେଲେ ହେଲା, ଆଉ କଣ? ତାପରେ ଛାତ ପଡ଼ିଗଲେ ବର୍ଷା ବାଡ଼ଉଥାଉ, ବାତ୍ୟା ହଉ ଯାଉ, ହେଲେ ହେଇଯିବ ବ୍ୟବସ୍ଥା। ଭୟ କର, କାହିଁକିନା ଏବେ ବ୍ୟବସ୍ଥା ଅଛି ଆକ୍ଚୁଆଲି। କାହିଁକିନା ସବୁ ପଞ୍ଚାୟତକୁ ଆସିଛି, ମୋ ପାଖରେ ଅର୍ଡର ଅଛି, ମୋ ପାଖରେ ଅର୍ଡର ଅଛି, ସବୁ ପଞ୍ଚାୟତକୁ ଆସିଛି। ତେଣୁ ଆପଣଙ୍କ ଦାୟିତ୍ୱ ସରପଞ୍ଚକୁ ଲାଗି ଆପଣ କାମ କରନ୍ତୁ, ବୁଝିଲେ? କାହିଁକିନା ଏଇଟା ଷ୍ଟାଣ୍ଡିଂ ଅର୍ଡର। ହଁ, ଷ୍ଟାଣ୍ଡିଂ ଅର୍ଡର ଅଛି, କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ପାଇଁ ଏଇଟା ରାଜ୍ୟ ସରକାର ସାଙ୍କସନ କରିଛନ୍ତି। ପୁରା କ୍ଲିୟରଲି ସେ ଚିଠିରେ ଲେଖା ହେଇଛି, ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେବି। ପ୍ରତ୍ୟେକ ପଞ୍ଚାୟତକୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରଚାର ପାଇଁ, ଦେବାଳୟର ସୁରକ୍ଷା ପାଇଁ ଏଇଟା ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଯାହା ହଉ, ଆମେ ସମସ୍ତେ ହରିବୋଲ ଦେବା। ଠାକୁରଙ୍କର ପ୍ରତ୍ୟେକ ବିଗ୍ରହର ଉନ୍ନତି ହଉ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଆଉ ଆମେ କାହିଁ ସବୁ ଚାହିଁବା? ଯଦି କେନ୍ଦ୍ର ଚାହୁଁଛି, ରାଜ୍ୟ ଚାହୁଁଛି, ଆମେ ଗାଁ ଲୋକ ଟିକେ ହାତ ପକେଇଦେଲେ ଆହୁରି କଥା ହେଇଯିବ ନା ନାଇଁ? ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଏ ଭଜନଟେ ଭଲ, ଆଉ ଗୋଟେ ଭଜନଟେ ଚାଲୁ, ଟିକେ ବର୍ଷା ଟିକେ ଭଜନ। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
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 ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ରାଧେ ରାଧେ ପ୍ରିୟା ପ୍ରିୟା।
ରାଧେ ରାଧେ ପ୍ରିୟା ପ୍ରିୟା।
ରାଧେ ରାଧେ ପ୍ରିୟା ପ୍ରିୟା।
ରାଧେ ରାଧେ ପ୍ରିୟା ପ୍ରିୟା।
ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା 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 ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ରାଧେ।
ହରି ବୋଲ। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା। ରାଧେ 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 ପ୍ରିୟା ପ୍ରିୟା। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
श्री राधा सरकार की श्री वृंदावन बिहारी लाल की बाल कृष्ण भगवान की
ଜୟ। ଜୟ। ଜୟ।
ଆଜି ଭଗବାନ କୃଷ୍ଣଙ୍କୁ ଆଉ ବଳରାମକୁ ଆଣିବା ପାଇଁ କଂସ ଡଗର ଅକ୍ରୁର ମହାରାଜ ଶ୍ରୀଧାମ ବୃନ୍ଦାବନ ଯାତ୍ରା କରିଛନ୍ତି ନନ୍ଦଗାଁ। ଅପୂର୍ବ ସୁନ୍ଦର ରଥ, ରଥରେ ବସି ସାରା ବାଟରେ ଆସିଲା ବେଳକୁ ନାନାଦି ପ୍ରକାର କୋଇଲି ମାନଙ୍କର କୁହୁ କୁହୁ ସ୍ୱନ, ମୟୂର ମାନଙ୍କର ନୃତ୍ୟ ଆଉ ବୃନ୍ଦାବନର ସୁନ୍ଦର ରୂପରାଜକୁ ଦର୍ଶନ କରି କରି ଯମୁନା କୂଳେ କୂଳେ ଆସୁଛନ୍ତି ଅକ୍ରୁର ମହାରାଜ। ଆସି ପଚାରି ପଚାରି ନନ୍ଦଙ୍କ ଘରେ ଯେତେବେଳେ ପହଞ୍ଚି ଯାଇଛନ୍ତି ବା ନନ୍ଦ ଗାଁରେ ଯେତେବେଳେ ପହଞ୍ଚୁଛନ୍ତି, ମନେ ମନେ ଭାବୁଛନ୍ତି, ଆସିଲା ବେଳକୁ ଶୂନ୍ୟ କୋଳ କରୁଛନ୍ତି, ଆରେ ମୁଁ ତ ଜୀବନରେ କେବେ ତାକୁ ଦେଖିନି, କେତେ କଥା ତାଙ୍କ ବିଷୟରେ ଶୁଣିଛି, ଆଉ ମୁଁ କଣ ଜାଣିପାରିବି ସେ କିଏ, ଭଗବାନ କୃଷ୍ଣ କିଏ, ନନ୍ଦ ସୁତ କଳା କନାଇ କିଏ? ସିଏ ଯଦି ନିଜେ କୃପା ନ କରିବେ, ମୁଁ କଣ ତାକୁ ଚିହ୍ନି ପାରିବି ନା ମୁଁ ତାକୁ ଜାଣିପାରିବି? ପ୍ରକୃତରେ ଭଗବାନ ଚନ୍ଦ୍ର କିଏ? କିଏ ଜାଣିପାରେ ତାଙ୍କୁ? କହିଲେ ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନି ତ ତୁମହି ତୁମହି ହୋଇ ଯାଇ। ହେ ପ୍ରଭୁ, କେବଳ ସେ ହିଁ ଆପଣଙ୍କୁ ଜାଣିପାରେ ଯାହାଙ୍କୁ କୃପା କରି ଆପଣ ଜଣେଇ ଦିଅନ୍ତି।
ତ ଆଜି ଅକ୍ରୁର ନନ୍ଦ ଗାଁରେ ପ୍ରବେଶ କରିଛନ୍ତି, ତାଙ୍କୁ ସମସ୍ତେ କୃଷ୍ଣମୟ ଦେଖାଯାଉଛନ୍ତି। ଯୋଉ ପିଲାଙ୍କୁ ଦେଖୁଛନ୍ତି ଭାବୁଛନ୍ତି କାଳେ ଇଏ ହେଇନଥିବେ, କାଳେ ସିଏ ହେଇନଥିବେ। ସେ ସମୟଟା ହେଉଛି ଉପର ବେଳାର ସମୟ, ସନ୍ଧ୍ୟା ବେଳ, ମାନେ ଗୋଧୂଳି ସମୟ। ଯେତେବେଳେ ବୋଲ ସଚ୍ଚିଦାନନ୍ଦ ଭଗବାନ କି ତ ଯେତେବେଳେ ମାନେ ଉପର ବେଳା ହେଇଛି, ଗୋଠରେ ସବୁ ଗାଈ ମାନେ ଖଟିଆ ସରିଲାଣି, ଗୋପାଳ ମାନେ ଦୁହିଁଆ ଆରମ୍ଭ କଲେଣି, ଅପୂର୍ବ ସୁନ୍ଦର ଗାଈ ଦୁହିଁବାର ଶବ୍ଦ ଶୁଭୁଛି।
ଜୟ।
ଏଇ ସମୟରେ ଅକ୍ରୁର ଯାଉଛନ୍ତି। ଭଗବାନ କଣ କଲେ ଜାଣିଲେ ମଧ୍ୟ, କାରଣ ଆମର ଶକ୍ତିରେ ସେଇ ଶକ୍ତି ସାମର୍ଥ୍ୟ ନାହିଁ ତାକୁ ଜାଣିବା ପାଇଁ। ସେ ଯଦି କୃପା ନ କରିବେ, କରୁଣା ନ କରିବେ, ତାକୁ କଣ ଜାଣି ହବ? ତେଣୁ ପ୍ରଭୁ ନିଜେ ନିଜ ଆଡୁ ଆସି ଅକ୍ରୁରଙ୍କୁ ପ୍ରଣାମ କଲେ। ଭଗବାନ ସ୍ୱୟଂ ଅକ୍ରୁରଙ୍କୁ ପ୍ରଣାମ କରି କହୁଛନ୍ତି, କକା ମତେ ଚିହ୍ନି ପାରୁଛ ନା? ନା ତମେ କିଏ? ନା ମୁଁ ହଉଛି ଗୋବିନ୍ଦ, ଇଏ ମୋ ବଡ ଭାଇ ହଉଛନ୍ତି ବଳରାମ। ଆରେ ତମେ ଦି ଜଣ କହି ଅକ୍ରୁର ଦୁଇ ଜଣଙ୍କୁ ଦୁଇ ହାତରେ ଟାଣି ଛାତିରେ ଲଗେଇଛନ୍ତି। ଅଶ୍ରୁପାତ ହେଇଛି ଅକ୍ରୁରଙ୍କର। ସଙ୍ଗେ ସଙ୍ଗେ ଭଗବାନ ପାଛୋଟି ନେଇଛନ୍ତି ଅକ୍ରୁରକୁ। ଦୁଇ ଭାଇ ଯାକ ଦୌଡ଼ି ଯାଇ ଗଡୁରେ ପାଣି ଆଣିଛନ୍ତି, ଅକ୍ରୁରଙ୍କର ପାଦ ଧୋଇଛନ୍ତି। ଭଗବାନ କାନ୍ଧରେ ପକେଇଥିବା ଗୋଟିଏ ପୀତାମ୍ବରୀ ବସ୍ତ୍ରରେ ଅକ୍ରୁରଙ୍କର ପାଦକୁ ପୋଛି ଦେଇଛନ୍ତି। ନେଇ ବସେଇ ଦି ଭାଇ ଯାକ କୃଷ୍ଣ ଏବଂ ବଳରାମ ବିଞ୍ଚଣା ଆଣିକିରି ବିଞ୍ଚି ଦଉଛନ୍ତି। ପଚାରୁଛନ୍ତି, ଆମ କକା, ଆଉ ତମେ ତ ଆସିଲ, ଏତେ କଷ୍ଟ ସହିକିରି ଆସିଛ, ଭୋକ ଲାଗିବନି, ଶୋଷ ଲାଗିବନି? ଆଗ ଟିକେ ପାଣି ମଧ୍ୟ ପିଇ ଦିଅ, ଆଗ ଟିକେ ଚହ୍ଲା ଟିକେ ଖାଇ ପିଇ ଦିଅ। କଥା ହବା, ମୋ ବାପା ବୋଉ କେମିତି ଅଛନ୍ତି? ଅକ୍ରୁର କହିଲେ, କଣ ତମକୁ କୋଉ କଥା ବା ଅଜଣା ମତେ ପଚାରୁଛ? ତୁମର ପୁଣି ବାପା ବୋଉ କିଏ? ତୁମେ ତ ଅଜନି ସମ୍ଭୂତା, ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଯାହାର ପର ନାହିଁ କି ଆପଣାର ନାହିଁ, ନ ପିତା ନ ବନ୍ଧୁ ନ ଭର୍ତ୍ତା, ଯାହାର ନା କେହି ନାହାନ୍ତି, ତାର ପୁଣି ବାପା କିଏ, ମା କିଏ? କିନ୍ତୁ ସାଲବେଗ କହୁଛନ୍ତି ତାଙ୍କର ଅଛନ୍ତି ନା କିଏ? କହିଲେ ଭକତ ତ ପିତା ମାତା ଭକତ ତ ବନ୍ଧୁ,
ଭକତ ପିତା ମାତା ଭକତ ବନ୍ଧୁ,
ଭକତ ତ ପିତା ମାତା ଭକତ ତ ବନ୍ଧୁ,
ଭକତ ପିତା ମାତା ଭକତ ବନ୍ଧୁ,
ଭକତ ନିମନ୍ତେ ତୋର
ନାମ କୃପା ସିନ୍ଧୁ ଜୀବନ ଏକା ଭକତ ଜୀବନ ଏକା ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ ଏକା ଭକତ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି ସଂସ୍କୃତ ଭାଗବତରେ କୁହାଯାଇଛି, ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା।
ଜୟ।
ହେ ଭଗବାନ, ଆପଣଙ୍କର ନା ମା ଅଛନ୍ତି, ନା ବାପା ଅଛନ୍ତି, ନା ବନ୍ଧୁ ଅଛନ୍ତି, ନା ଆଉ ପରିବାର କିଏ ଅଛନ୍ତି, କିନ୍ତୁ ଭକ୍ତମାନଙ୍କ ସହିତ ଲୀଳା ବିନୋଦ କରିବା ପାଇଁ ଆପଣ ବାପା ସଜେଇଛନ୍ତି, ମା ସଜେଇଛନ୍ତି। ତେଣୁ ଅକ୍ରୁର ପଚାରିଲେ, ଅକ୍ରୁର ତ ଜ୍ଞାନୀ ଲୋକ ନା, କହିଲେ ଆପଣ ପଚାରୁଛନ୍ତି ବାପା ମା କାହା ପାଖରେ ଆପଣ ଅଛନ୍ତି କି? ନା ହଁ, ଏକଥା ଅକ୍ରୁରଜୀ ଆପଣ ଜାଣିଛନ୍ତି ଯେ ମୋ ନନ୍ଦ ବାବା ଆଉ ମୋ ଯଶୋମତୀ ମା ଏକଥା କିନ୍ତୁ ଜାଣିନାହାନ୍ତି। ତମେ ସିନା ଜାଣିଛ ମୁଁ ତାଙ୍କର ବୋଲି, କଣ ଏପର୍ଯ୍ୟନ୍ତ ନନ୍ଦ ଜାଣିଲେଣି ନା ଯଶୋଦା କଣ ଜାଣିଲେଣି? ତେବେ ତମେ କୁଆଡେ ଆଇଛ କହିଲ, କୋଉଠି କୋଉଥିପାଇଁ ଆସିଛ କହିଲ? ଅକ୍ରୁର ହାତ ଯୋଡ଼ିଦେଲେ, ପ୍ରଭୁ ଆପଣଙ୍କୁ କୋଉ କଥା ଅଜଣା? ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ,
ମୋର ଅନ୍ତର ମନ୍ଦିରେ ରହି କୁହୁ କରି ଦେଉଛ ଭୁଲାଇ,
ଆଇନି
ନିକଟରେ ଖୋଜୁଛ ଦୂରେ, ଆଇନି ଅନ୍ତର ମନ୍ଦିରେ ରହି ତୁ କରେ ଭୁଲାଇ, ମୋର ଅନ୍ତର ମନ୍ଦିରେ ରହି ତୁ କରେ ଭୁଲାଇ।
ଜଗନ୍ନାଥ ମହାପ୍ରଭୁ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଅକ୍ରୁର କହିଲେ, ପ୍ରଭୁ ମତେ କାହିଁକି ମାୟାରେ ପକେଇଛନ୍ତି?
ଜୟ।
କହିଲେ, ମୁଁ ତ ଆପଣ ଜାଣିନାହାନ୍ତି କଣ ମୁଁ କୋଉଥିପାଇଁ ଆସିଛି? ମୋ ଭିତରେ ଆପଣ ଅଛନ୍ତି, ବାହାରେ ବି ଆପଣ ଅଛନ୍ତି। ମତେ ପରା ଦୁରାଚାରୀ କଂସ ପଠେଇଛି, ଆପଣ ଦୁଇ ଭାଇକୁ ନେବି, ରଙ୍ଗ ସଭାରେ ବିଦାୟ କରିବି, ସ୍ୱହସ୍ତରେ ସେ ଧନୁର୍ଯଜ୍ଞରେ ଆପଣଙ୍କୁ ବଦ୍ଧ କରିବ। ଭଗବାନ କୃଷ୍ଣ ଛିଡ଼ା ହେଇ ପଡ଼ି ଅକ୍ରୁରଙ୍କ ପାଟିରେ ହାତ ଦେଲେ, କହିଲେ, ଯାହା କହୁଛ ଚୁପଚାପ କୁହ, କାରଣ ତମେ ଯୋଉ ଢଙ୍ଗରେ କହୁଛ, ଯଦି ମୋ ବାବା ନନ୍ଦ ଶୁଣିବେ, ମୋ ମା ଯଶୋମତୀ ଶୁଣିବେ, ଆଉ କଣ ତମ ସାଙ୍ଗରେ ମତେ ପଠେଇବେ? ମୁଁ ତ ନିଶ୍ଚୟ ଯିବି। ତୁମେ ଆସିଛ, ହେଲେ ଏ କଥାକୁ ଗୋପନ ରଖ, ଏ କଥାକୁ ତୁମେ କେବେ ମୋ ନନ୍ଦ ବାବାକୁ, ମା ଯଶୋମତୀ ମାଙ୍କୁ କହିବନି। ତେବେ ଅକ୍ରୁର ରାତ୍ରି ଯାପନ କରିଛନ୍ତି। ବଡ଼ ସୁନ୍ଦର ଭାବରେ ଭଗବାନ କୃଷ୍ଣ ବଳରାମ ତାଙ୍କର ସେବା କରିଛନ୍ତି। ଆଉ ରାତିରେ ଆଜି ଥାଆନ୍ତୁ, ହେଲା, କାଲିକି ସେ ବାହାରିବେ, ଆଜି ନନ୍ଦ ଘରେ ଥାଆନ୍ତୁ।